ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ତା ସହିତ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। Praise the Lord. Hallelujah, hallelujah, hallelujah. ଆଉ ସମସ୍ତଙ୍କୁ ଯୀଶୁ ଶାନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନେ ଏ ଆତ୍ମିକ ସଚେତନତା ସମ୍ମିଳନୀ, ଆତ୍ମିକ ଜୀବନରେ ସଚେତନ କରିବା ପାଇଁ ଏ ମିଟିଂଟା ଆୟୋଜନ କରାଯାଇଛି। ଆଉ ଏ ସଭାର ଆଜି ଶେଷ ଦିନ ଅଟେ ଓ ଆଜିର ଶେଷ ଦିନରେ ଆମେ କେତୋଟି ବିଷୟକୁ ଆମେ ଧ୍ୟାନ କରିବା। ଗତକାଲି ଆମେ ଦେଖୁଥିଲୁ ଯେ ଆମେ କୋଉ ଯୀଶୁକୁ ଗ୍ରହଣ କରିଛୁ। ଆମେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରିଛୁ। ଆଉ କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରିବା ଲୋକ ଜୀବନରେ କ୍ରୁଶ ସବୁବେଳେ ଥିବ, ତା ଜୀବନରେ କ୍ରୁଶ ରହିଥିବ ଆଉ ସେ କ୍ରୁଶ ବହନ କରି ହିଁ ଆଗକୁ ବଢିବ ସେ। କାରଣ ଖ୍ରୀଷ୍ଟିଆନ ଜୀବନ କ୍ରୁଶ ସହିତ ସମ୍ମିଳିତ ଅଟେ, କ୍ରୁଶ ସହିତ ସମ୍ପୃକ୍ତ ଅଟେ। ସେ ବିନା କ୍ରୁଶରେ ଖ୍ରୀଷ୍ଟଙ୍କର ପଦାଙ୍କ ଅନୁସରଣ କରି ଯାଇପାରିବ ନାହିଁ। ଆରେ ଆମେ ଖ୍ରୀଷ୍ଟିଆନ ଏ ଜଗତରେ ଭଲ ଥିବା ପାଇଁ ଆମେ କରିନୁ। ଭଲ ଖାଇବି, ଭଲ ପିନ୍ଧିବି, ଭଲ ଘରେ ଥିବି, ଏଇଟା ପାଇଁ ଆମେ ଖ୍ରୀଷ୍ଟିଆନ ହେଇନି। ଆମେ ଯେମିତି ଥିଲେ ବି ଚଳବ, ପ୍ରଭୁ ଆମର ଯତ୍ନ ନେବେ। ପ୍ରଭୁ କଣ କହୁଛନ୍ତି? ତୁମେ କଣ ଖାଇବ, କଣ ପିଇବ, ତମେ ଚିନ୍ତା କରିବା ଦରକାର ନାହିଁ। ଏମିତି କିଏ ଅଛି କି? ଏମିତି କିଏ ଅଛି କି? ଏବେ ସରକାର କହୁଛନ୍ତି ତୁମେ ଆତ୍ମନିର୍ଭରଶୀଳ ହୁଅ ବୋଲି କରି, କିନ୍ତୁ ପ୍ରଭୁ କଣ କହୁଛନ୍ତି? ତୁମେ କେବେ ବି ଆତ୍ମନିର୍ଭରଶୀଳ ହୁଅ ନାହିଁ, ତୁମେ ସବୁବେଳେ ଈଶ୍ୱର ନିର୍ଭରଶୀଳ ହୁଅ। ତୁମର ଜଣେ ଈଶ୍ୱର ଅଛନ୍ତି ଯେ ତୁମ ପାଇଁ ଯତ୍ନ ନିଅନ୍ତି, ତୁମ ପାଇଁ ଚିନ୍ତା କରନ୍ତି, ତୁମ ପାଇଁ ଚିନ୍ତା କରନ୍ତି। ପ୍ରଭୁ ଆମକୁ ଜଗତରେ ବନାଇ କରି ଆମକୁ ଛାଡ଼ି ଦେଇନାହାନ୍ତି, ଆମର ପଛରେ ସବୁବେଳେ ସେ ଅଛନ୍ତି। ଆମେ ବେଳେ ବେଳେ ତାଙ୍କୁ ଛାଡ଼ି ଦଉ, ଆମେ ତାଙ୍କ ଠାରୁ ଦୂରକୁ ପଳାଉ, ଆଉ ଆମେ ବେଳେ ବେଳେ ଆତ୍ମକୈନ୍ଦ୍ରିକ ହେଇଯାଉ। ଆମେ ଭାବୁ କଣ ଯେ ମତେ ଆଉ ପ୍ରଭୁ ଦରକାର ନାହିଁ, ମତେ ତ ସବୁ ଅଛି, ପ୍ରଭୁ କାହିଁକି ତା ବୋଲା ବୋଲେ। ପ୍ରଭୁ କାହାକୁ ଦରକାର? ଯାହା ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ନିନ୍ଦା ଅଛି, ତାକେ ପ୍ରଭୁ ଲୋଡ଼ା, ମକେ ଲୋଡ଼ା। ଯେତେବେଳେ ଆପଣଙ୍କ ଜୀବନରେ ସବୁ ସୁବିଧା ଥିବ ଭାଇ ଭଉଣୀ ମାନେ, ସେଇ ସମୟରେ ଆପଣ ପ୍ରାର୍ଥନା ଆସିବାକୁ ଇଚ୍ଛା କରିବେ ନାହିଁ। ଯିବା ଭଉଣୀ ପ୍ରାର୍ଥନା ବୋଲେ ନାଇଁ, ଆମକୁ କି ଅସୁବିଧା ଯେ ବୋଲେ, ଅସୁବିଧା ହେଲେ ପ୍ରଭୁ ଲୋଡ଼ା, ରୋଗ ହେଲେ ପ୍ରଭୁ ଲୋଡ଼ା, ସମସ୍ୟା ହେଲେ ପ୍ରଭୁ, ବାକି ବେଲେ ଲୋଡ଼ା ନାଇଁ। ଏମିତି ଭାବରେ ଆମର ଜୀବନ କାଟୁଛି। ସାଧୁ ପାଉଲ ଲେଖନ୍ତି ପ୍ରଥମ କରିନ୍ଥୀୟ 15 ପର୍ବ ତାର 19 ପଦ। ପ୍ରଥମ କରିନ୍ଥୀୟ 15:19 କହୁଛନ୍ତି, ଯଦି କେବଳ ଏହି ଜୀବନ ନିମନ୍ତେ, କୋଉ ଜୀବନ? ଏଇ ଜୀବନ ନିମନ୍ତେ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମେମାନେ ଦୁର୍ଭାଗ୍ୟ। ଯଦି କେବଳ ଏଇ ଜୀବନ ନିମନ୍ତେ, ଏଇ ପୃଥିବୀରେ ଭଲ ଖାଇବା ନିମନ୍ତେ, ଭଲ ଚଲବା ନିମନ୍ତେ, ଆରାମରେ ଥିବା ପାଇଁ ଯଦି କେବଳ ଯୀଶୁକୁ ବିଶ୍ୱାସ କରିଛୁ, ଆମଠୁ ଦୁର୍ଭାଗା ଲୋକ, ଆମଠୁ ହୀନସ୍ତିଆ ଲୋକ ଦୁନିଆରେ କିଏ ମିଶା ନଥିବ। ଆମେ କଣ ଏ ଜଗତରେ କେମିତି ଥିଲେ ମିଶା ହେବ, ମତେ ସ୍ୱର୍ଗ ଲୋଡ଼ା, ସ୍ୱର୍ଗ ଲୋଡ଼ା। ଆମେ ଯୀଶୁକୁ କାହିଁକି ବିଶ୍ୱାସ କରୁଛୁ? ଆମେ ଯୀଶୁକୁ କାହିଁକି ଗ୍ରହଣ କରିଛୁ? ଯେ ଯୀଶୁ କୁହନ୍ତି, ଶାସ୍ତ୍ର କୁହେ ଯେ ମୋ ଦେଇ ନ ଗଲେ କିଏ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ଈଶ୍ୱର ଯେ ଜୀବିତ ଅଟନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ମାନି ପାରନ୍ତି ଲୋକ ଅନ୍ୟମାନଙ୍କୁ ମାପ୍ରଭୁ ବୋଲିକରି, ତାଙ୍କ ଶ୍ରଦ୍ଧା ବି ସେଟା ତମର ଶ୍ରଦ୍ଧା, ତମେ କାହା କେମିତି ମାପ୍ରଭୁ ବୋଲା, ମାତ୍ର ମାପ୍ରଭୁ ହେଇପାରିବନି। ପ୍ରିୟ ଭାଇ ଭଉଣୀ ମାନେ, ମିଛକୁ ଯଦି ଶହ ଶହ କୋଟି ଲୋକ ବିଶ୍ୱାସ କଲେ ମଧ୍ୟ ତାହା କେବେ ସତ ହେବ ନାହିଁ। ଆରି ସତକୁ କିଏ ନ ମାନିଲେ ମିଶା ମିଛ ହେବ ନାହିଁ। ସତ ସତ ଏକା, ମିଛ ମିଛ ନାଇଁ, ମିଛକେ ମିଶା ସବୁ ଲୋକ ମାନିଲେ ସତ୍ ହେସି ବୋଲେ କୁହନ୍ତି ହେସି। ଯଦି କୁକୁରକେ ତମେ ବାଘ ବୋଲବା, ହଜାର ଲୋକ ଭାବିବ ନାଇଁ ବାଘ ଆକା, ବାଘ ଆକା, ତମର କାଜେ ବାଘ, ମାତ୍ର ମୁଇଁ ଜାଣିଛି ଏଟା କୁକୁର। କଣ ଏଟା? କୁକୁର। ଯୀଶୁ ଖ୍ରୀଷ୍ଟଙ୍କୁ ଆମର ଦେଶର ଲୋକମାନେ ବିଶ୍ୱାସ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ସେଟା ତାଙ୍କର ମୁଣ୍ଡ ଦୁଃଖ, ସେଟା ପ୍ରଭୁଙ୍କର ମୁଣ୍ଡ ଦୁଃଖ ନାହିଁ। ଆମର ଦେଶକୁ ପ୍ରଭୁ ଭଲ ପାଆନ୍ତି, ସେଇଥିପାଇଁ ଆମର ଦେଶକୁ ତାଙ୍କର ଗୋଟେ ଶିଷ୍ୟକୁ ପଠାଇଥିଲେ। ଆରେ କିସ୍ କହି ପଠାଇଥିଲେ? ତାକୁ ଯେ କହିବ ମୁଁ ପଥ, ସତ୍ୟ ଓ ଜୀବନ। ଏଇଟା ଥୋମାକେ କହି ପଠାଇଥିଲେ। ଥୋମାକୁ ଆମେରିକା ପଠାଇ ନାହାନ୍ତି, ଥୋମା ଇଂଲଣ୍ଡ ଯାଇନାହାନ୍ତି, ଥୋମା ଜାପାନ କି କୋରିଆ ଅଷ୍ଟ୍ରେଲିଆ ଯାଇନାହାନ୍ତି। ଥୋମା କୋଉଠି ଆସିଥିଲେ? ଆମର ଦେଶକୁ ଆସିଥିଲେ। ଆରେ ଆମର ଦେଶ ଲୋକ ଭାବିଲେ କଣ, ଏ ଯଦି ଏ ସତ୍ ଯଦି ସବୁ ବାଟେ କହିଦେଇସି, ଆମର ବେପାର ବନ୍ଦ ହେଇଯାଇଛି, ଆକେ ମାରିଦେଲେ କାମ ଛିଡ଼ିଗଲା। ଗତକାଲି ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମେ ଖ୍ରୀଷ୍ଟିଆନ ମାନେ ଇତିହାସରେ ସବୁଠାରୁ ଅଧିକ ତାଡ଼ନା ପ୍ରାପ୍ତ, ସବୁଠାରୁ ଅଧିକ ନିନ୍ଦିତ, ସବୁଠାରୁ ଅଧିକ ଟର୍ଚର କରାଯାଇଛି, ଚର୍ଚ୍ଚ ଭାଙ୍ଗି ଦିଆଯାଇଛି, ଘର ଭାଙ୍ଗି ଦିଆଯାଇଛି, ଲୋକମାନଙ୍କୁ ମାରି ଦିଆଯାଇଛି, ପ୍ରଚାରକ ପାଳକମାନଙ୍କୁ ହାଣି ଜାଳି ପୁଡ଼େଇ ଦିଆଯାଇଛି। ତଥାପି ପୃଥିବୀରେ ସବୁଠାରୁ ଅଧିକ ଖ୍ରୀଷ୍ଟିଆନ ଏକା ଅଟନ୍ତି। ଯଦି ମିଛ ତା ବୋଲେ ଭାରତରେ ଟିକେ କମ ପରା ଲାଗୁଛି ଆମକୁ, କିନ୍ତୁ ଦେଖିବେ ଯେତେବେଳେ ପୃଥିବୀ ଯାକ ଲୋକ ସ୍ୱର୍ଗକୁ ଯିବେ, ଉଦ୍ଧାର ପ୍ରାପ୍ତ ହେଇ ଯୀଶୁକୁ ଗ୍ରହଣ କରି କରି, ଗଣି ହେବ ନାହିଁ। ସାଧୁ ଯୋହନ ଦେଖୁଛନ୍ତି ଏକ ଅଗଣ୍ୟ ମହାଜନତା ସେମାନେ ହସ୍ତରେ ଖଜୁରୀ ବାହୁଙ୍ଗା ଧରିକରି ଆଗକୁ ବଢୁଛନ୍ତି। ସେମାନେ କଣ? ମେଷ ଶାବକଙ୍କ ରକ୍ତରେ ଆପଣା ବସ୍ତ୍ରକୁ ଧୋଇକରି ଶୁକ୍ଳବର୍ଣ୍ଣ କରିଛନ୍ତି। ଲେଖା ହିଁ ନାହିଁ ସେଠି ସବୁ ଜାତି, ସବୁ ଭାଷା, ସବୁ ଧର୍ମ ଲୋକ ସ୍ୱର୍ଗ ଯିବେ ବୋଲି। ସବୁ ଧର୍ମର ଲୋକ ସ୍ୱର୍ଗ ଯିବେନି। ମୁଁ ଗତକାଲି କହୁଥିଲି, କୌଣସି ଧର୍ମ ଜଣେ ଲୋକକୁ ସ୍ୱର୍ଗ ନେଇପାରିବନି। ଯଦି ସ୍ୱର୍ଗକୁ ଯିବାର ଅଛି, ପାପୀମାନଙ୍କ ନିମନ୍ତେ ସେ ଜଗତକୁ ଆସିଲେ। ଆମେ ସେ ଗୀତ ବେଳେ ଗାଉ, ପାପୀଙ୍କ ନିମନ୍ତେ ପ୍ରଭୁ ସ୍ୱର୍ଗ ତେଜିଣ, ମହିମଣ୍ଡଳେ ଲଭିଲେ ଦୁଃଖ କଷ୍ଟ। କାର ପାଇଁ? ପାପୀ ମାନଙ୍କର ପାଇଁ। ଯେ ଧାର୍ମିକ ବୋଲାଇ ହଉଛି କିଏ କେତେଲେ ତାର ପାଇଁ ଧାର୍ମିକ। ସେ ଶେଷ ଦିନ ଜାନା ପଡସି ସେ ଚଣ୍ଡାଲକେ, ସେ ସବୁକେ ଭକୁଆ ବନାଉଥିଲା, ମାତ୍ର ଅରିଜିନାଲି ସେ ଏକା ଭକୁଆ ଥିଲା। ଏବେ ଯେତିକି ଲୋକମାନଙ୍କୁ ଠକଲାଇନି କି ନାହିଁ, ଗୋଟେ ଦିନ ପ୍ରଭୁ ତାଙ୍କେ ଠକବା। ଏବେ ଯୋଉମାନେ ଯୀଶୁକୁ ପ୍ରଭୁ ବୋଲି ଗ୍ରହଣ କରୁନାହାନ୍ତି, ତ ଜଗତର ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା। କିନ୍ତୁ କଣ ଉଦ୍ଧାର ପ୍ରାପ୍ତ ହଉଥିବା ଲୋକମାନଙ୍କ ପାଇଁ, ପ୍ରଭୁଙ୍କ ପାଖକୁ ଆସିବା ଲୋକଙ୍କ ପାଇଁ ଏଇଟା ଈଶ୍ୱରଙ୍କ ଶକ୍ତି ଅଟେ। ଆମେ ଯେତେବେଳେ କ୍ରୁଶକୁ ଅନାଉ ପ୍ରିୟ ଭାଇ ଭଉଣୀ ମାନେ, ସେଇ ସମୟରେ ଆମେ ଗୋଟେ ଆତ୍ମିକ ଶକ୍ତି ପାଇଯାଉ। କାରଣ ମୋର ପ୍ରଭୁ କ୍ରୁଶରେ ମରିଛନ୍ତି, ମୋର ପ୍ରଭୁ ଦୁଃଖ ସହିଛନ୍ତି ମୋର ପାଇଁ, ମୋର ପ୍ରଭୁ ମୋର ପାଇଁ ଅପମାନ ସହିଛନ୍ତି। ସେ ପ୍ରଭୁଙ୍କୁ ଏଟ୍ ଏନି କଷ୍ଟ ମୁଁ ଗ୍ରହଣ କରିବାର ଅଛି। ଯୋଉ ଲୋକ ଥରେ ବାଇବଲ ପଢିଲା, ସେ ଲୋକ ବାଧ୍ୟରେ ପ୍ରଭୁଙ୍କୁ ଗ୍ରହଣ କରିବ। ଆପଣମାନଙ୍କ ସଭା ସମିତିରେ କୌଣସି ରାଜନୀତି ଲୋକ ଆଇବ, ହାତେ ଗୋଟେ ବାଇବଲ ଦେଇ ଗିଫ୍ଟ ଦେଇ ପଠାଇ ଦେଇଥା, ବିଚାର ଦିନ ଦେଖାଯାଏ। ତାକେ ବୁକେ ସାଲ ଦେବ, ପଟାଇବ ନାହିଁ। କଣ କରିବ? ବାଇବଲ ଦେବ। ସେ ପଢ କି ଥାକେ ରଖ କି ବାଟେ ଫିଙ୍ଗି ଯାଅ, ସେ ତାର କଥା। ବିଚାର ଦିନରେ ଜଣା ପଡିବ ତକେ ଯାଇଥିଲୁ। ଆମେ କଣ ବୁକେ ଦେବୁ, ସାଲ ଦେବୁ, ମୋମେଣ୍ଟ ଦେବୁ, କୋଲ୍ଡ ଡ୍ରିଙ୍କସ ଦେବୁ, ଜଳଖିଆ ଦେବୁ, ଆର ବିରିୟାନୀ ଦେବୁ, ବାଇବଲ ଦେବୁ କି? ଆରେ ନେକ୍ସଟ ଟାଇମ ଯାଏ ସାଇ ବାଇବଲ ଦିଆସ, ତାকে ପ୍ରାର୍ଥନା କରି ପଠାଅ, ପ୍ରଭୁ ଏ ବାଇବଲ ତାର ହାତେ ଦଉଛୁ ରାଜା, ଏ ଲୋକ ତୁମକୁ ଜାଣିବାର ଅଛି। ଜାଣିଲା ତ ଜାଣିଲା, ନହେଲେ ମୂଲା କାନ୍ଦା ସେ ହେବ, ତାର କଥା ସେ ବୁଝିବ। ସେ ଆମର କାମ ସେଟା। ଥରେ ଜଣେ ମିଟିଂ ଯାଇଛି, ସେଠି ଜଣେ ମନ୍ତ୍ରୀ ଆସିଥିଲେ, ଆମର ଓଡ଼ିଶାର ଜଣେ ଭଲ ଖ୍ୟାତି ସମ୍ପନ୍ନ ମନ୍ତ୍ରୀ। ମତେ କହିଲେ, ଆଜ୍ଞା ଆଜି ମନ୍ତ୍ରୀ ଆସିଛନ୍ତି, ବହୁତ ବଢିଆ କଥା। ତାଙ୍କୁ ଆମେ ଆତିଥ୍ୟ କଲୁ, ସମ୍ମାନ କଲୁ। ଲାଷ୍ଟକୁ କହିଲି, ସେ ସାମ୍ନାରେ ବହି ଦୋକାନ ଅଛି, ବାଇବଲ ଗୋଟେ ଘିନି ଆଣି। ଡାବୁ କିଏ ଦେବ? ମୁଁ କହିଲି ଅର୍ଗାନାଇଜର ଦେବ, ମୁଇଁ ଦେବି। ସେ ଅର୍ଗାନାଇଜରকে ମାଗବ ଡାବୁ ତାକେ।
ତାକୁ କିଏ ଦେବ ଆଜ୍ଞା? ମୁଇଁ ଦେବି। କିଏ ଦେବ ତାରି? ମୁଇଁ ଏକା ଦେବି, ତମେ ଆଣ କିଏ? ଆରେ ସବୁ ଅର୍ଗାନାଇଜ ଡାକିଲି, ବାଇବଲ ଧରା ସବୁ ଧରିଲେ, ମନ୍ତ୍ରୀ ଆଜ୍ଞାକୁ ଦିଅନ୍ତୁ, ଆମମାନଙ୍କ ସମ୍ମାନ ସ୍ୱରୂପ ସେ ଆସିଥିବାରୁ ଆମେ କୃତଜ୍ଞତା ସହିତ ଆମେ ତାଙ୍କୁ ବାଇବଲ ଉପହାସ ସହିତ ଶ୍ରଦ୍ଧାରେ ନେଲା, ଚୁମଚାଟ କରିଲା, କହିଲା, ଆଜ୍ଞା, ମୋର ପାଇଁ ପ୍ରାର୍ଥନା କର। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଲୋକମାନେ ଆମ କତିକି ଆସନ୍ତି, ଆମର ଦାୟିତ୍ୱ କଣ ହେବା ଦରକାର? ଆମ ଦାୟିତ୍ୱ ହେବା ଦରକାର ସେମାନଙ୍କୁ ସତ୍ୟ ପରମେଶ୍ୱରଙ୍କ ବିଷୟରେ କହିକି ପଠେଇବା। ମତେ ଯଦି ଭୁଲୁକ୍ତେ ମିଶା କେ ଫୋନ କରିବ, ମିସ୍ କଲ୍ ବୋଲେ, ତାକୁ 15 ମିନିଟ୍ କଥା ହେବି, ଯୀଶୁଙ୍କର କଥା କହିବେ, ତାପରେ କାଟିବି। ମୋର ମୋବାଇଲରେ ଆପଣ ଏମିତି କେତେ ଲୋକ ନାଁ ଦେଖିବେ, ସେମାନଙ୍କ ନାଁ ଜାଣି ନାହିଁ, ମିସ୍ କଲ୍ ବୋଲି ଲେଖିଛି। ସେମାନଙ୍କ ନାଁ ମୁଁ ମିସ୍ କଲ୍ ବର୍ତ୍ତମାନ ମିସ୍ କଲ୍ କଲା, ଆଜ୍ଞା, ଆପଣ କିଏ? ମୁଁ କହିଲି, ଆପଣ କିଏ? ନାଇଁ, ସମକ ଲୋକ ଲଗାଉଥିଲି ଆଜ୍ଞା, ଆପଣଙ୍କୁ ଲାଗିଗଲା କି? ସରି। ମୁଁ କହିଲି, ଗଡ୍ ବ୍ଲେସ୍ you, ପ୍ରଭୁ ତମକୁ ଶାନ୍ତି ଦିଅନ୍ତୁ। କିସ୍ କହିଲେ, ଆଜ୍ଞା, ଶାନ୍ତି ଦିଅନ୍ତୁ। କୋଉଠି ଶାନ୍ତି ଆଜ୍ଞା? ଆରମ୍ଭ କଲି ଷ୍ଟୋରି, ପୁରା ସୁସମାଚାର କହିଲି। ତାପରେ ସେ କହିଲେ, ଆଜ୍ଞା, ଯଦି କେବେ କେବେ ଫୋନ କରୁଥିବି ଆଜ୍ଞା? କର। କହିଲି ପୁରା ଭୁଲୁକ୍ତେ ଉନୁସ୍ତେ ମିଶା ମତେ ଯେ ମିଶଲା, ତାকে ସୁସମାଚାର କହିବାଟା ପାକ୍କା। ଆମର ଜୀବନ କାହିଁକି କ୍ରୁଶରେ ପରିତ୍ରାଣ ଅଛି, କ୍ରୁଶରେ ଉଦ୍ଧାର ଅଛି, କ୍ରୁଶରେ ମୁକ୍ତି ଅଛି। ଆଉ ସେଇ ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ, ସେଇ ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ। ଏଇ ଜଗତରେ ଭଲ ଥିବା ପାଇଁ ନାହିଁ। ମୁଁ କାହିଁକି ବାରମ୍ବାର କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟରେ ସମୁଦାୟ ବିଶ୍ୱରେ, କେବଳ ଭାରତରେ ନୁହେଁ, ସମୁଦାୟ ବିଶ୍ୱରେ ଭୟଙ୍କର ପରିସ୍ଥିତି ଆସୁଛି। ଏ ସୁନାମି ତ ଆଇବ, ଏ ରୋଗ ଆଇବ, ଏଟା ତ ଆଇବ ଆଇବ, ଏଟା ଗୋଟେ ସାଇଡ, ଏଟା କିଏ ଅଟକାଇ ପାରିବନି। କାରଣ ଯେହେତୁ ଆମେ ବାଇବଲ ପଢିଛୁ, ଆମେ ଜାଣିଛୁ କାହିଁକି ଆଜି ପୃଥିବୀ ଏମିତି ଅଛି, କାହିଁକି ଏମିତି ଅଛି, ଆମକୁ ଭଲ କରି ଜଣାଶୁଣା। କାରଣ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ଏଗୁଡାକ ଅବଶ୍ୟ ଘଟିବ ବୋଲି ଆମେ ଜାଣିଛୁ। ଆଜି ବେଲା ବୋଲି ମାଇକ୍ ଦେଲେ ପାଇଁ ଧନ୍ୟବାଦ। କେତେବେଳେ ସରାଇବି କି ମହାରାଜା ଜାନା ନାହିଁ, ସରାଇଯିବି ହେଲା। ଆଜି ଏ ବାକ୍ୟରୁ ଆମେ କେତେ ବିଷୟ ଧ୍ୟାନ କରିବା। ମୁଁ କାହିଁକି କହୁଛି, ଆମେ କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରିଛୁ। କ୍ରୁଶରେ ହତ ପ୍ରଭୁ, ସେ ଆମର ପ୍ରାଣର ପ୍ରିୟ ପ୍ରଭୁ ଅଟନ୍ତି। ଆଉ ଯଦି ସେ କ୍ରୁଶରେ ହତ ପ୍ରଭୁକୁ ଗ୍ରହଣ କରିଛୁ, ଆମ ଜୀବନରେ କ୍ରୁଶରେ ଥିବ। ଯୀଶୁଙ୍କର ମୁକୁଟ କଣ୍ଟାରେ ଥିଲା, ଆମ ଜୀବନ ବି କଣ୍ଟା ରହିଥିବ। ଯୀଶୁକୁ ଅପମାନ କରିଥିଲେ, ଆମକୁ ବି ଅପମାନ କରିବେ। ଯୀଶୁକୁ ପରିତ୍ୟାଗ କରିଥିଲେ, ଆମକୁ ବି ପରିତ୍ୟାଗ କରିବେ। କାରଣ ଆମେ ଯୀଶୁଙ୍କ ପଛରେ ଯାଉଛୁ। ଦରକାର ପଡ଼ିଲେ ଘର ଲୋକ ମିଶା ପାଚାର। ମଝିରେ ଗୋଟେ ଝିଅଟା ବହୁତ ଦିନ ତଳେ ଲକଡାଉନରେ ଫୋନ କରିଥିଲା, କୋଉ ଜାଗାରୁ ଫୋନ କରିଥିଲା ମୋର ମନେ ନାହିଁ। ସେ ଝିଅ ଫୋନ କରି କହୁଛି, ଆଜ୍ଞା, ମୋ ପାଇଁ ଦୟାକରି ପ୍ରାର୍ଥନା କର ଆଜ୍ଞା, ମତେ ମୋର ଘର ଲୋକ ବିଷ ଦେଇ ଦେଇଛନ୍ତି, ମତେ ମୋର ଘର ଲୋକ। ମୁଁ କହିଲି, ଡକ୍ଟର ପାଖେ ଯା। ସେ କହିଲା, ଆଜ୍ଞା, ଏଇଠୁ ଡକ୍ଟରଖାନା ବହୁତ ଦୂର ଅଛି। ମୁଁ କହିଲି, ତମେ ବିଷ କାହିଁକି ଦେଲେ? ନିଜର ମା, ନିଜର ଭଉଣୀ, ବାପା ମାନେ ବିଷ ଦେଇଛନ୍ତି କାହିଁକି? କହିଲେ ଯେ ଏଇ ଝିଅ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି। ଆକୁ ବାରମ୍ବାର କହିଲେ ଯୀଶୁଙ୍କୁ ଛାଡ଼, ଯୀଶୁକୁ ଛାଡ଼, ଯୀଶୁକୁ ଛାଡ଼, ନ ଛାଡ଼ିଲା କଣ କଲେ? ଆକୁ ମାରିଦେଲେ। ସେମିତି ପରିସ୍ଥିତିରେ ସେ ଲକଡାଉନ ସମୟରେ ଫୋନ କରିଥିଲା, ଆଜ୍ଞା, ମତେ ବିଷ ଦେଇଛନ୍ତି, ପ୍ଲିଜ ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କୁ ଗ୍ରହଣ କଲେ ଆପଣଙ୍କ ଜୀବନରେ ନିନ୍ଦା ତାଡ଼ନା ଆସିବ। ଲୋକମାନେ ଶ୍ରଦ୍ଧା ହେଇଯାଉଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କୁ ଯେତିକି ତାଡ଼ନା କଲେ, କାହିଁକି ଆମର ରିଆକ୍ସନ କିଛି ନାହିଁ? ଆମର ଚର୍ଚ୍ଚ ଭାଙ୍ଗିଲେ ବି ରିଆକ୍ସନ ନାହିଁ, ଆମକୁ ମାରିଲେ ବି ରିଆକ୍ସନ ନାହିଁ, ଆମକୁ ହିନସ୍ତା କଲେ ରିଆକ୍ସନ ନାହିଁ, ଆମର ବିରୁଦ୍ଧରେ କେସ୍ କଲେ ବି ରିଆକ୍ସନ। ଯଦି ସାମ୍ନା ସାମ୍ନି ହେଇଥାନ୍ତା ବୋଲେ ଡରତେ ମିଶା, କାରଣ ଜାଣିଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ ଯାହା ବି ନିନ୍ଦା କଲେ। କାହିଁକି ଏଟା ଆମେ କୋଉଠୁ ଶିଖିଲୁ? ଯାର ମହାପ୍ରଭୁ ଯେମିତି ତା ସ୍ୱଭାବ ସେମିତି, କିଛି ଫରକ ନାହିଁ ସେଇଟା। ଯଦି ଆପଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଆପଣଙ୍କ ସ୍ୱଭାବ ମଧ୍ୟ ଯୀଶୁଙ୍କ ତୁଲ୍ୟ ହେବା ଦରକାର। ଆଜି ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ ସେ କେମିତି ହେବା ଦରକାର, ଏ ଖ୍ରୀଷ୍ଟିଆନ ଶବ୍ଦ କେମିତି ଆରମ୍ଭ ହେଲା। ଆପଣ ଦେଖିବେ ପ୍ରଥମ ଥର ବାଇବଲରେ ଖ୍ରୀଷ୍ଟିଆନ ଶବ୍ଦ କେମିତି ଲେଖାଯାଉଛି। ପ୍ରେରିତ ତାର 11 ପର୍ବ 26 ପଦ ପଢିବା ପାଇଁ ସାହାଯ୍ୟ କରିବେ, ଶୀଘ୍ର ଶୀଘ୍ର ପଢିବେ। ପ୍ରେରିତ 11 ତାର 26। ହଁ।
ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି
ଆନ୍ତିଓଖିଆରେ।
ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ।
ସୁଖ୍ୟାତ ହେଲେ କି ଆଖ୍ୟାତ ହେଲେ। ତାଙ୍କୁ ଖ୍ରୀଷ୍ଟିଆନ ବୋଲି ହୀନସ୍ତା କର। ଖ୍ରୀଷ୍ଟିଆନ କିଏ? ଯେ ଖ୍ରୀଷ୍ଟଙ୍କର ପାଦ ଚିହ୍ନ ଦେଇକି ଆଗକୁ ବଢେ। ଖ୍ରୀଷ୍ଟିଆନ ସେ ଆହୁରି ଅନ୍ୟ କାହାକୁ ଫଲୋ କରେ ନାହିଁ। ଖ୍ରୀଷ୍ଟିଆନ ଆଉ କାହାରିକୁ ଅନୁକରଣ କରେ ନାହିଁ। ତାର ପାଇଁ ହିରୋ ହଉଛନ୍ତି ତାର ପ୍ରଭୁ, ତାର ପାଇଁ ରୋଲ ମଡେଲ ହଉଛନ୍ତି ତାର ପ୍ରଭୁ। ସେ ଯଦି କାହାକୁ ଫଲୋ କରିବ, ସେ ଖ୍ରୀଷ୍ଟିଆନ। ଭାଇ ଭଉଣୀ ମାନେ, ପାଳକ, ପ୍ରଚାରକ, ଖ୍ରୀଷ୍ଟିଆନ ନେତା ପଛରେ ଯାଉ ନାହିଁ। ମଣିଷ ସେମାନେ, କାଲିକି ପଡି ଯାଇପାରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରଫେକ୍ଟ ଏକ୍ସାମ୍ପଲ ଅଟନ୍ତି, perfect God and perfect man, ମାନେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଈଶ୍ୱର ଏବଂ ସମ୍ପୂର୍ଣ୍ଣ ମଣିଷ। ଯାହାଙ୍କ ଠାରେ ଈଶ୍ୱରଙ୍କ ଭାବରେ ଈଶ୍ୱରୀୟ ଗୁଣ ରହିବା ଦରକାର, ସବୁ ଅଛି। ଜଣକୁ ଈଶ୍ୱର ବୋଲି କେମିତି ମାନିପାରିବା? ତାଠି ଈଶ୍ୱରୀୟ ଗୁଣ ରହିବାର ଅଛି, ଈଶ୍ୱରୀୟ ସ୍ୱଭାବ ରହିବାର ଅଛି, ସେ ଈଶ୍ୱର ବୋଲି ପ୍ରମାଣିତ ହେବା ଦରକାର, ତେବେ ଈଶ୍ୱର ବୋଲି ମାନିପାରିବା। ଆଉ ତାହାଙ୍କ ଠାରେ ମନୁଷ୍ୟ ଭାବରେ କୌଣସି ଖୁଣ ନଥିଲା। ସେ କୌଣସି ଦୋଷ କରିନାହାନ୍ତି, not a single mistake. ସେ ପାପ କଣ ଜାଣି ନାହାନ୍ତି। ସେଇ ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ। ସେଇଥିପାଇଁ କଣ ହୁଏ? ଆମକୁ ଲୋକମାନେ ହୀନସ୍ତା କରନ୍ତି। ଏଟା ଆମର ଖ୍ରୀଷ୍ଟିଆନ, ଏଟା ଆମ ପ୍ରଭୁ କହୁଛନ୍ତି ଉଲ୍ଟା କଣ? ତମେ ମୋର ପାଇଁ ହୀନସ୍ତା ହଉନ, ତମର ପାଇଁ ମୁଁ ହୀନସ୍ତା ହେଉଛି। ବିଜାତୀୟ ମାନଙ୍କ ନିକଟରେ ତୁମମାନଙ୍କ ସକାଶେ ମୋହର ନାମ ନିନ୍ଦିତ ହେଉଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କୌଣସି ତ୍ରୁଟି କରିବା ପୂର୍ବରୁ, କୌଣସି ପାପ କରିବା ପୂର୍ବରୁ, କୌଣସି ମିଷ୍ଟେକ୍ କରିବା ପୂର୍ବରୁ ଆପଣ ଗୋଟିଏ ବିଷୟ ଜାଣିବା ଦରକାର ଯେ ମୁଁ ଖ୍ରୀଷ୍ଟିଆନ ଅଫିସର ଅଟେ, ମୁଁ ଖ୍ରୀଷ୍ଟିଆନ ବ୍ୟାଙ୍କ ମ୍ୟାନେଜର ଅଟେ, ମୁଁ ଖ୍ରୀଷ୍ଟିଆନ ଟିଚର ଅଟେ, ମୁଁ ଖ୍ରୀଷ୍ଟିଆନ ପଲିଟିସିଆନ ଅଟେ, ମୁଁ ଖ୍ରୀଷ୍ଟିଆନ ମିସ୍ତ୍ରୀ ଅଟେ, ମୁଁ ଖ୍ରୀଷ୍ଟିଆନ ଅଟୋ ଡ୍ରାଇଭର ଅଟେ। ଏଇଟା ଜାଣିବା ଦରକାର। ଥରେ ଗୋଟେ ଜାଗାରେ ଚର୍ଚ୍ଚ ଘର ବାନ୍ଧୁଥିଲେ। ଚର୍ଚ୍ଚ ଘର ବାନ୍ଧୁଛନ୍ତି, ହେଲେ ଟିଣ ପକାଇବା ପାଇଁ ଜଙ୍ଗଲ ଅଛି। ଏଇଟା ଜଙ୍ଗଲ, ଏଇଟା ଚର୍ଚ୍ଚ। ସେଇ ଏରିଆରେ ମୁଁ ଦାୟିତ୍ୱରେ ଥିଲି। ଲୋକମାନେ ସହରରୁ ସେ ଟିଣ ପକାଇବା ପାଇଁ ସେ ଲୁହାର ଏଗୁଡ଼ା ପାଇପ୍ ଗୁଡାକ ନେଉଛନ୍ତି। ମୁଁ କହିଲି, ତମର ଗାଁରେ ଜଙ୍ଗଲ ଅଛି, ଦୁଇ ଚାରିଟା କାଠ କାଟି ଆଣି ପକାଇଲେ ହେବ ନାହିଁ? ସେମାନେ କହୁଛନ୍ତି, ଆଜ୍ଞା, ଏଠି ଗୋଟେ ଖ୍ରୀଷ୍ଟିଆନ ବିଲୁଆ ଅଛି ଆଜ୍ଞା, କୁକୁଡ଼ା ଖାଇବ ନାହିଁ ବୋଲୁଛନ୍ତି। କଣ ଏ ରେଞ୍ଜର ଫରେଷ୍ଟରକୁ କଣ ବୋଲି କହିବେ ଲୋକମାନେ? କଲିଆ ବୋଲି କହିବେ। କାହିଁକି କଲିଆ ବୋଲି କହିବେ? ଏମାନଙ୍କୁ କୁକୁଡ଼ା ଦେଇଦେଲେ ବୋଲେ ଜଙ୍ଗଲ କାଟ, ଯାଇଟା କାଟ, ଖସରି ଗଲା ପରା। ଯେ ଦାରୁ ନେଉଛି, କୁକୁଡ଼ା ଦେଲେ ସରିଲା କଥା। ତ ସେଇ ଗାଁ ଲୋକମାନେ କଣ କହୁଛନ୍ତି? ଏମାନଙ୍କୁ କଲିଆ ବୋଲି କହୁଛନ୍ତି, ବିଲୁଆ ଏମାନେ। ତ ସେଇଠି ଗୋଟେ ଖ୍ରୀଷ୍ଟିଆନ ରେଞ୍ଜର ଯାଇଛି, ଫରେଷ୍ଟର ଯାଇଛି, ସେ ବିଲକୁଲ ଲାଞ୍ଚ ନଉନାହିଁ। ସେମାନେ କଣ ବୋଲି କହୁଛନ୍ତି? ଆଜ୍ଞା, ଏଠି ଗୋଟେ ଖ୍ରୀଷ୍ଟିଆନ ବିଲୁଆ ଅଛି ଆଜ୍ଞା, ସେ କୁକୁଡ଼ା ଖାଇବ। ହାଲେଲୁୟା। ସେଇ ଟେଷ୍ଟିମନି ରହିବାର ଅଛି। ଏ ପିଲାମାନେ କିସ୍ ପାଇଁ କଥା ହଉଛନ୍ତି? ଟିକେ ବସ, ବଡ଼ ଲୋକ ବସ। ଏଇ ଛମେ ବସି ନାଟ ହଉଛ। ଏ ମିଟିଂ କିଟା କୋଟା ମାନଙ୍କୁ ତୋକେ ଆଣିଦିଅ ମାନଙ୍କୁ। ବକରବେ ବକରବେ, ଛମେ ଆସି ଢୁଲବେ ଗୋଟା ସବୁ। ହଁ, କଟେଇ ଦିଅ ମାନଙ୍କୁ, ଯାଆନ୍ତୁ। ଏଠି ଆସିକି ଜାବ କରୁଛ ତୁମେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ସେ ଯୋଉଠି ବି ଯାଏ, ତାର ୱିଟନେସିଂ ଲାଇଫଟା ଥାଏ। ୱିଟନେସିଂ ଲାଇଫ, ୱିଟନେସିଂ ଲାଇଫ। ମୁଁ ଯେତେବେଳେ ବ୍ରହ୍ମପୁରରେ ସେବା କାର୍ଯ୍ୟ କରୁଥିଲି, ଆର୍ଥିକ ସ୍ଥିତି ବି ଭଲ ନଥିଲା ମୋର, ମୋବାଇଲ ବି ମୋର ନଥିଲା। ଆଗ ସେ ଫୋନ ବୁଥରେ ଯାଇକରି ଫୋନ କରିବାର। ବହୁତ ବର୍ଷ ପରେ ମୋର ଫୋନ ହେଲା, ଆଉ ସେଇଟା ବି ଶସ୍ତା ଫୋନଟା, ନୋକିଆର ଆସୁଥାଏ, ସେଇଟା ଗୋଟେ ଥାଏ। ତ ସେମିତି ସମୟରେ ମୁଁ ବ୍ରହ୍ମପୁରରେ ପୋଷ୍ଟ ଅଫିସ ଯାଇଛି। ଖଲିକୋଟ କଲେଜ ସାଇଡ୍ ଗୋଟେ ପୋଷ୍ଟ ଅଫିସ ଅଛି, ଏଠି ଯାଇଛି। ଏକ ତ ମୋବାଇଲ ମତେ ଦରକାର।
ସେଇ ସମୟରେ ମୋର ଲେଟର ପୋଷ୍ଟିଂ ସରିଗଲା। ସେ ଟେବୁଲ ଉପରେ ଜଣଙ୍କର ଦାମିକା ମୋବାଇଲ ଫୋନ ଅଛି। ସେଇ ସମୟରେ ଆଣ୍ଡ୍ରଏଡ ସେଟଟା କଷ୍ଟଲିଟା, ସେଇ ସମୟରେ 30-35 ହଜାର କମରେ ଆସୁନଥିଲା ଦାମିକା ମୋବାଇଲଟା। ସେଇଟା ଅଛି, ସେଠି କେହି ନାହାନ୍ତି, ମୁଁ ଏକଲା ଏକା ଅଛି। ଦେଖିଲି ଖାଟା ମୋବାଇଲଟା। ମୁଁ କଣ ବୋଲି କହିବା କଥା? ପ୍ରେଜ ଦ ଲର୍ଡ ପ୍ରଭୁ, ଧନ୍ୟବାଦ ରାଜା ଦେଲ, ଆମେନ୍ ହାଲେଲୁୟା ବୋଲିକରି ଆସିଲେ ହେତା କି ନାହିଁ? ମୁଁ ସେଟାକୁ ଦେଖିଲି, କେହି ତ ନାହାନ୍ତି। ଅପେକ୍ଷା କଲି ଗୋଟେ 10 ମିନିଟ ଖଣ୍ଡେ, କେହି ଆସୁନାହାନ୍ତି। ତ ମୋର ତ କାମ ଅଛି, ମୋର ଯିବାର ଅଛି। ମୁଁ ସେଠିକାର ପୋଷ୍ଟ ମାଷ୍ଟରକୁ ନେଇକି ଦେଲି, ଆଜ୍ଞା, ଏଇ ଫୋନଟା ରଖିଥାନ୍ତୁ, କିଏ ଜଣେ ଛାଡି କରି ଯାଇଛନ୍ତି, ଆସିଲେ ଆପଣ ଦେଇଦେବେ। ସେ ମତେ ଦେଖିଲା, ବ୍ରହ୍ମପୁର ଟାଉନରେ ଏକଲା ଏକା ଭୋପାଟା ଅଛି ନା କେମିତି, ଏଟା ତ ସୁଇଚ ଅଫ୍ କରିଦେଲ ବୋଲେ ମୁନାରେ ପୁରାଇଲା କିଏ ଜାଣିବେ ମିଶା ନାଇଁ। ମୋର ଆଗରେ ଆଗ ସେ କଣ କଲା, ମୁଁ ଜାଣିନଥିଲି ସୁଇଚ ଅଫ୍ କରୁଛି ବୋଲି, ସେମିତି କଲା, ଏମିତି ଚିପି ଦେଇ ବନ୍ଦ କରିଦେଲା। ମାନେ ମୋବାଇଲଟା କଣ ହେଇଗଲା? ସୁଇଚ ଅଫ୍ ହେଇଗଲା। ହେଲେ ସେଇ ସମୟରେ ବର୍ଷା ଆରମ୍ଭ ହେଲାରୁ ମୁଁ ଆଉ ଯାଇପାରିଲିନି, ମୁଁ ଠିଆ ହେଇଛି। ଜଣେ ଲୋକ ବାଇକରେ ଭରଭରିକି ଆସିଲା, ବାଇକ୍ ରଖି, ମୋର ମୋବାଇଲ ଥିଲା, ମୋବାଇଲ ଥିଲା, କୁଆଡ଼େ ଗଲା ବୋଲୁଛି ସେ। ସେତେବେଳେ ସେ ପୋଷ୍ଟ ମାଷ୍ଟରଟା ସେ ତାକୁ ଦେଖୁଛି, ମୋକେ ଦେଖୁଛି, ତାକୁ ଦେଖୁଛି। ମୁଁ ଚୁପ୍ ହେଇଛି, କେମିତି କରିବ ବୋଲି କରି। ତାପରେ ବଢେଇ କରି କହୁଛି, ଏ ଆଜ୍ଞା ପାଇଲେ ତ, ଇଏ ଦେଇଛନ୍ତି, ମୁଇଁ ନଗଲେ, ମୁଁ ନଥିଲେ କେମିତି କରତା? ଥାପି ଥାପିଲେ ତା କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଖ୍ରୀଷ୍ଟିଆନ ସେ ସୋମବାର ବି ଖ୍ରୀଷ୍ଟିଆନ, ମଙ୍ଗଳବାର ଖ୍ରୀଷ୍ଟିଆନ, ବୁଧବାର ଖ୍ରୀଷ୍ଟିଆନ, ଯେନେ ଗଲେ ମିଶା, ତମେ ମଦ ଭାଟିରେ ଗଲେ ବି ମନେ ରଖିଥା ତମେ ଖ୍ରୀଷ୍ଟିଆନ। ଜୁଆ ଖେଳିଲା ବେଳେ ବି ମନେ ରଖିବ ତମେ ଖ୍ରୀଷ୍ଟିଆନ। ବ୍ୟଭିଚାର କାମ କରିବା ସମୟ ମନେ ରଖିବ ତମେ ଖ୍ରୀଷ୍ଟିଆନ। ରାତି ଯାକ ଫୋନରେ ଗପୁଛ, ମନେ ରଖ you are Christian. TV ପାଖେ ହାତ ଯୋଡ଼ିବ, ତମେ ଖ୍ରୀଷ୍ଟିଆନ। ଏଇଟା ଆପଣ ମନେ ରଖିବା ଦରକାର। ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ପଛରେ, ସ୍ୱାମୀ ଥାଉ ଥାଉ ଅନ୍ୟ ସ୍ୱାମୀ, ଯୋଉ ବାୟାବିକଲ ହଉଛନ୍ତି, ଆପଣ ମନେ ରଖନ୍ତୁ ଆପଣ ଖ୍ରୀଷ୍ଟିଆନ। ଯଦି ଖ୍ରୀଷ୍ଟିଆନ ପରି ଜୀବନ କାଟି ପାରୁନାହାନ୍ତି, ଯାଆନ୍ତୁ ଜଗତରେ ପାପ କାମ କରନ୍ତୁ, ବିନଷ୍ଟ ହୁଅନ୍ତୁ। ଏ ଡୁଏଲ ଅବସ୍ଥା କରନ୍ତୁ। ଆଜି ଯେତେ ଲୋକ ବସିଛନ୍ତି, ମୁଁ କହିବା ପାଇଁ ଚାହେଁ, ଆଜି ଗୋଟେ ଡେସିସନ ନେଇକି ଯାଆନ୍ତୁ, ଆଜି ଗୋଟେ ସିଦ୍ଧାନ୍ତ ନେଇକି ଯାଆନ୍ତୁ, ପ୍ରଭୁ, ମୁଁ ଯୋଉ ଅବସ୍ଥାରେ ଆସିଛି ପ୍ରଭୁ, ମୁଁ ସେଇ ଅବସ୍ଥାରେ ମୁଁ ଯିବା ପାଇଁ ଚାହୁଁନାହିଁ। Lord, please forgive me, ମତେ କ୍ଷମା କର ପ୍ରଭୁ। ପ୍ରାର୍ଥନା କରି। କେତେ ଅଭିନୟ କରିବେ, କେତେ ଛଳନା କରିବେ, କେତେ? ଆପଣଙ୍କୁ ଗୁଡ଼େ ସୁଯୋଗ ମିଳିବ ଭୁଲ କାମ କରିବା ପାଇଁ, ଆପଣଙ୍କୁ ଚୋରି କରିବା ପାଇଁ ସୁଯୋଗ ମିଳିବ, ଆପଣଙ୍କୁ ମିଛ କହିବା ପାଇଁ ସୁଯୋଗ ମିଳିବ, କିନ୍ତୁ ସେମିତି ଜାଗାରେ ଡିସାଇଡ କରନ୍ତୁ। ଦାନିଏଲକୁ ସୁଯୋଗ ଥିଲା ରାଜାର ଆହାର୍ଯ୍ୟ ଦ୍ରବ୍ୟ ଖାଇବା ପାଇଁ, ସେ କହିଲା ମୁଁ ଖାଇପାରିବି ନାହିଁ। ଜୋସେଫ କହୁଛି କଣ, ଏଇ ବ୍ୟଭିଚାର କାମ କରିପାରିବି ନାହିଁ। ଶଦ୍ରକ, ମେଶକ, ଅବେଦନଗୋ କହୁଛନ୍ତି କଣ, ଆମେ ଏଇ ପ୍ରତିମାକୁ ପ୍ରଣାମ କରିପାରିବୁ ନାହିଁ। ଖ୍ରୀଷ୍ଟିଆନିଟି ହଉଛି ନାଇଁ ବୋଲିବାର ଧର୍ମ। ଆମେ ପାପକୁ ନାଇଁ ବୋଲିବାର ଅଛି, ଜଗତକୁ ନାଇଁ ବୋଲିବାର ଅଛି, ମନ୍ଦତାକୁ ନାଇଁ ବୋଲି କହିବାର ଅଛି। ଯଦି ନାଇଁ ବୋଲି କହିପାରୁନାହାନ୍ତି, ପ୍ରଭୁଙ୍କର ସାହାଯ୍ୟ ମାଗନ୍ତୁ, ମାଗନ୍ତୁ। ଜଣେ ଭଉଣୀଙ୍କ କଥା ମୁଁ କହିବା ପାଇଁ ଚାହେଁ। ସେ ଭଉଣୀ ଲୋକମାନଙ୍କ ଘରେ ବାସନ ମାଜନ୍ତି, ଲୁଗା ଧୋଇ ଦିଅନ୍ତି, ଘର କାମ କରି ବଞ୍ଚନ୍ତି। ଜଣଙ୍କ ଘରେ ଘର କାମ କରୁଥିଲେ, ଘର କାମ କରୁଥିଲେ। ଆଉ ଦିନକର କଥା, ସେ ଘରର ମାଲିକାଣୀ ସେଠୁ ବାହାଘରେ ଯାଇକି ଆସିଛନ୍ତି ରାତିରେ। ରାତି ଅଧିଆ ନିଦର ମାଡ଼ରେ ତାଙ୍କର ହାର ରଖିଲା ବେଳକୁ ଗୋଟେ ହାର ଖସି କରି ଖଟ ତଲେ ପଡ଼ିଯାଇଛି। ଏ ଭଉଣୀ ଗଲେ, ଝମା ଯଦି ଝାଡୁ କରବାର ଝାଡୁ କଲେ, ଦେଖିଲା ବେଳକୁ ହାର ଗୋଟେ ବାହାରିଲା। କଣ କରିବା କଥା ବାକି ଲୋକ ହେଲେ? ଧରି ଦେଇକରି ଖସିଗଲା ପରେ ହାରିଗଲେ ହେତା କି ନାହିଁ? ମୁଇଁ ଜାଣି ନାହିଁ, ମା ରାନ, ତମର ରାନ, ଆୟା ରାନ, ବୁଆ ରାନ କଲେ ଛିଡ଼ତା କି ନାହିଁ? ହେଇଥାନ୍ତା। ସେ ମାଲିକ ଗାଡ଼ିକୁ ଉଠାଇଲେ, ଉଠ। ସେ ନିଦର ମାଟା କହୁଛି, ବିଚାର କର ନାହିଁ, ପଇସା ପତ୍ର ମାଗ ନାହିଁ, ମଝି ମାସରେ ଡାବୁଡୁବା ଦେବି ନାହିଁ, ଯା। ନିଦର ମାଟି ଶୋଇଲା ବେଳକୁ, ନାଇଁ ମା, ପଇସା ମାଗୁ ନାହିଁ, ଚା ଦରକାର କି? ଫ୍ରିଜରେ କ୍ଷୀର ଅଛି, କାରଣ ଚା ବନେଇ ପିଇ କରି ଯା। ସେ କହିଲା, ମତେ ଚା ଦରକାର ନାହିଁ କି ଡାବୁ ଦରକାର ନାହିଁ, କାମ ସରିଲା, ଯାଉଛି, ତୋର ହାରଟା ଖଟ ତଲେ ପଡିଥିଲା, ଏଠି ଧର, ମୁଇଁ ଯାଉଛି। ସେ ମାଲିକାଣୀ ନିଦ ଭାଙ୍ଗିଗଲା।
ହାଟେ ବସି ପଚାରିଲା, ତୁଇ ଜାଣିଛୁ କିଲୋ ଦାମ କେତେ? ଏଟା କେତେ ଭରିର? ଏଟା କେତେ ତୁଳାର ଜାଣିଛୁ? ସେ କହିଲା, ସେ ମୋର ଜାଣିବାର ଦରକାର ନାହିଁ। ମୁଇଁ ତମର ଘରେ କାମ କରୁଛି 500 ଟଙ୍କା ପାଇଁ। ସେ 500 ଟଙ୍କା ମୋର ପ୍ରାପ୍ୟ। ତୁ ଶୁଖିଲା ରୋଟି ଦଉଛୁ, ମୁଇଁ ଖାଉଛି। ପୁରୁଣା ଲୁଗା ଦଉଛୁ, ପିନ୍ଧୁଛି। ମୁଁ ତୋର ଜିନିଷ ନେବାକୁ ଆସିନି। ସେ କହୁଛି, ସେ ମାଲିକାଣୀଟା, ହଇଲ, ତତେ କଣ ଲୋଭ ବି ଲାଗୁନାହିଁ? ସେ କହିଲା, ମୋର ପାଷ୍ଟର ଆଜ୍ଞା ମତେ ଶିଖାଇଛନ୍ତି, ଅନ୍ୟର ଜିନିଷକୁ କଣ କରିବ ନାହିଁ? ଲୋଭ କରିବ ନାହିଁ, କରିବ ନାହିଁ। ଏଟା ବାଇବଲରେ ଲେଖା ହେଇଛି, ଅନ୍ୟର ଜିନିଷକୁ ଲୋଭ କରିବ ନାହିଁ। ସେ ମାଲିକାଣୀ କଣ ବୋଲି କହୁଛି? ତୋର ପାଷ୍ଟରକୁ ଟିକେ ଡାକ, ମୁଁ ଟିକେ କଥା ହେବି। ସେ ପାଳକ ଆଜ୍ଞା ସୁସମାଚାର କହିଲେ। ତାର ଭେରି ନେକ୍ସଟ ୱିକ୍ ସେ ସ୍ତ୍ରୀ ସପରିବାରରେ ପ୍ରଭୁ ଯୀଶୁକୁ ଗ୍ରହଣ କରିଛନ୍ତି, ପୁରା ପରିବାର ସହିତ, ଗୋଟେ ଖାମବାଲି ଦ୍ୱାରା। ଆପଣ ଜାଣିଛନ୍ତି ନାମାନର ପରିବର୍ତ୍ତନ କେମିତି ହେଲା? ଗୋଟେ କ୍ଷୁଦ୍ର ବାଳିକା, ଇସ୍ରାଏଲର ଗୋଟେ କ୍ଷୁଦ୍ର ବାଳିକା, ସେ ଦେଶର ଗୋଟେ ପ୍ରଭାବ ପକାଇ ପାରୁଛି। ଏଟା ଖ୍ରୀଷ୍ଟିଆନ ଏ ପ୍ରକାର ଏକ ବ୍ୟକ୍ତି, ସେ ଯୋଉଠି ଯାଏ ପ୍ରଭାବ ପକାଏ, ସେ ପ୍ରଭାବିତ ହୁଏ ନାହିଁ। ଆମେ ଇନଫ୍ଲୁଏନ୍ସ ହେଇ ନଥାଉ, ଆମେ ଇନଫ୍ଲୁଏନ୍ସ ପକାଇବା ଲୋକମାନେ ଅଟୁ। ଆପଣ ପ୍ରଭାବ ପକାନ୍ତି କି? ପକାନ୍ତି କି ପ୍ରଭାବ? ଆମେ କିସ୍ଟା ଘାଣ୍ଟ ତରକାରୀ ପାରା, ଜେନେ ମିଶା ମିଶବାକେ, ହଁ, ଏନର ଏନର ପାରା ତେନର, ହଁ, ଇତି ଥିଲେ ଇତି ପରା, ସେତି ଥିଲେ ସେତି ପରା। ଏଇଠି ମୁଁ ଜାଣିଛି ପେଣ୍ଟିକୋଷ୍ଟାଲ ଲୋକ ବି ବସିଛନ୍ତି, ଲୁଥରାନ ଲୋକ ବି ବସିଛନ୍ତି। ଆରେ କହିବା ପାଇଁ ଗଲେ କେ ମିଶା ଆମେ ଭଲ ନାହିଁ। ମୁଁ ଲୁଥରାନ ମିଶା ଆରେ ପେଣ୍ଟିକୋଷ୍ଟ ମିଶା। ମୁଁ ହେଉଛି ଲୁଥରାନ ପେଣ୍ଟିକୋଷ୍ଟ। ତ ମୁଁ ଯେହେତୁ ଲୁଥରାନ, ଆମର କଥା ମୁଇଁ ଜାଣିଛି। ପେଣ୍ଟିକୋଷ୍ଟ ସେଟା ମିଶା ମୁଇଁ ଜାନା। ଏମାନେ ପାନି ଛିଚି ଯେତିକି ପାପରେ ନାହିଁ, ଆମେ ପାନି ବୁଡୁ ତାଠୁ ଅଧିକ ପାପରେ ଅଛୁ। ସେଇଥିପାଇଁ କିଏ କାହାର ତ୍ରୁଟି ଦେଖିବା ଦରକାର ନାହିଁ। ଆମେ ପରସ୍ପର ଆପଣାର ଜୀବନକୁ ସମୀକ୍ଷା କରି ଆଜି ଆମର ସମ୍ପର୍କକୁ ସେଟେଲ କରିଦେବା ଦରକାର। ଆଜି ଆମର ସମ୍ପର୍କକୁ ସଜାଡ଼ି ଦେବା ଦରକାର। ଆଜି ଆମେ ପାପରୁ ଫେରିବା ଦରକାର। ଖ୍ରୀଷ୍ଟିଆନ ସେ ସାଲିସ କରେ ନାହିଁ, ଖ୍ରୀଷ୍ଟିଆନ ସେ କମ୍ପ୍ରମାଇଜ କରେ ନାହିଁ। ଆଖ୍ୟାତ ହୁଏ, ହୀନସ୍ତା ହୁଏ, କିନ୍ତୁ ତାର ଷ୍ଟାଣ୍ଡାର୍ଡ ହରାଏ ନାହିଁ। ସୁନାକୁ ଉଡ଼କୁଡ଼ାରେ ଫିଙ୍ଗଲେ ମିଶା ସୁନା ଆକା। ଘୁଷୁରୀକେ ତମର ଏସି ରୁମରେ ରଖିଲେ ମିଶା ଘୁଷୁରୀ ଆକା ସେଟା ଘୁଷୁରୀ। ମୁଁ ବେଳେ ବେଳେ ବ୍ୟାଙ୍କରେ ଯାଏ, ବଡ଼ ବଡ଼ ଅଫିସରେ ଯାଏ, ବଡ଼ ବାବୁ ବୋଲି କୁହନ୍ତି, ବଡ଼ ବଡ଼ ଗାଡ଼ିରେ ଆସନ୍ତି, ପିନ୍ଧିଥାନ୍ତି ସାର୍ଟ 3-4 ହଜାର ଟଙ୍କାର, ପ୍ୟାଣ୍ଟ ପିନ୍ଧିଥାନ୍ତି 2-3 ହଜାର, ବୁଟ ପିନ୍ଧିଥାନ୍ତି 7,000, ଥମନାରେ ପୁରେଇଥାନ୍ତି 5 ଟଙ୍କାର ପୁଡ଼ିଆ। ସେଠୁ ଜଣା ପଡ଼େ ଏ ଲୋକର ଷ୍ଟାଣ୍ଡାର୍ଡ କଣ। ମୁଁ ସେଠୁ ଜାଣେ ତତିଆ ଥମନା ଏ ପାଠ ପଢିଛି, ଗାଡି ଚେଗୁଛି, ଲୁଗା ପିନ୍ଧୁଛି, ମାତ୍ର ଆର ଷ୍ଟାଣ୍ଡାର୍ଡ ପୁଡ଼ିଆ ଖାଉ। ଏଟା ପୁଡ଼ିଆ ଖାଉ, ପୁଡ଼ିଆ ଖାଉ। ସେଟା ଲୋକ ଖ୍ରୀଷ୍ଟିଆନ ମାନେ ମଧ୍ୟ ପୁଡ଼ିଆ ପକାଇଥିବେ, ଆଜ୍ଞା, ତମକୁ ଭଲ ପାଉଛି ଆଜ୍ଞା। ଦେଖିଛ? ଥରେ ଜଣେ କହୁଛି, ଆଜ୍ଞା, ମୁଁ ପ୍ରଭୁଙ୍କ ପାଇଁ ମଦ ପାଉଛି। ମୁଁ କହିଲି, କିସଟା କହୁଛି? କିସ୍ କହୁଛ? ନା, ମୁଁ ପ୍ରଭୁଙ୍କ ଆଗେ ଥୁକ ପବୁ ପବୁ ହେଲାନି। କିସଟା କହ? ଥୁକି କରି କଣ ବୋଲି କହୁଛି, ଆଜ୍ଞା, ମୁଇଁ ପ୍ରଭୁଙ୍କ ପାଇଁ ମରବା ପାଇଁ ରେଡି ଅଛି ଆଜ୍ଞା। ମୁଁ କହିଲି, ତୋକେ ପୁଡ଼ିଆ ଛାଡ଼ିବାର କ୍ଷମତା ନାହିଁ, ତୁଇ ମରବାକୁ ବାହାରିଲିସ୍ ନି କଣ? ପ୍ରିୟ ଭାଇ ଭଉଣୀ ମାନେ, ଏ ବାସି ମଦ ଛାଡ଼ିବାକୁ ଶକ୍ତି ନାହିଁ ଏଟା। ଏ ଗନ୍ଥମନା ମନକୁ ଏ ବାସି ମଦ ଛାଡ଼ିବାର ଔକାତ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଯାହା କହୁଛି ଆପଣମାନେ ଭଲ କରି ବୁଝିବା ଦରକାର। ଆପଣମାନେ ମନେ ରଖିଥାନ୍ତୁ, ଏ ମଦ ପିଇ କରି ଖ୍ରୀଷ୍ଟିଆନ ବୋଲି କହିପାରିବ, ଏ ଜୁଆ ଖେଳି ଖ୍ରୀଷ୍ଟିଆନ ବୋଲି କହିପାରିବ, ଏ ଚୋରି କରି ଖ୍ରୀଷ୍ଟିଆନ ବୋଲି କହିପାରିବ, ଏ ନାନା ପ୍ରକାର ଅଶୁଭ୍ୟ କାମ କରି ଖ୍ରୀଷ୍ଟିଆନ ବୋଲି କହିପାରିବ, କିନ୍ତୁ ସେଇଦିନ ପ୍ରଭୁ କହିବେ, ମୁଁ ତୁମକୁ ଜାଣି ନାହିଁ। ବାସ୍ତବ ଖ୍ରୀଷ୍ଟିଆନ ସେ ତାଡ଼ିତ ହୁଏ। ଆଜି ଖ୍ରୀଷ୍ଟିଆନ ସାଲିସ କରିଛି, କମ୍ପ୍ରମାଇଜ କରିଛି। ସେ କଣ ପାଇଁ? ତାଡ଼ନାରୁ ବଞ୍ଚିବା ପାଇଁ। ହଁ, କେତେ ଲୋକ ତ ଅଫିସରେ ଖ୍ରୀଷ୍ଟିଆନ ବୋଲି ବି କହିବେ ନାହିଁ, କହିବେ ନାହିଁ। ଥରେ ମୁଁ ଯାଇଥିଲି ଗୋଟେ ଗାଁରେ, ସେ ଲୋକ ଘର ସାମ୍ନା ତୁଳସୀ ଗଛ ଲଗାଇ ଦେଇଛି। ମୁଁ କହିଲି, କରୋନା ଆସିନଥିଲା ସେତେବେଳେ, କରୋନା ବେଳେ ତୁଳସୀ ଗଛ ପତ୍ର ଦରକାର ଥିଲା, କରୋନା ଆସିନାହିଁ, ଏ ଲଗାଇ ଦେଇଛି। ମୁଁ କହିଲି, ଏ ତୁଳସୀ ଗଛ କାହିଁକି ଲଗାଇଛ? ଆଜ୍ଞା, ତାଡ଼ନା ସମୟରେ ସେମାନେ ଦେଖିବେ ତ ମୋ ଘରକୁ, ମୋ ଘର ସାମ୍ନା ତୁଳସୀ ଗଛ ଅଛି ଆଜ୍ଞା, ମକେ ଦେଖି ଛାଡ଼ି ତାଡ଼ନାରୁ ବଞ୍ଚିବା ପାଇଁ। ଆମର ଗୋଟେ ପୁରୁଣା ଗୀତ ଆପଣ ଜାଣିଥିବେ, ସେ ଗୀତ ଆମର ଗାଁ ମାନଙ୍କରେ ବେଳେ ବେଳେ, ଏବେ ଗାଉନାହାନ୍ତି। ତାଡ଼ନା ସହିଯା, ଯାତନା ସହିଯା ରେ, ତାଡ଼ନା ସହିଯା, ମାଥିଉ 5:10 ପଦ ବିଶ୍ୱାସ କରି ତୁ ପଢି ଯା ରେ, ତାଡ଼ନା ସହିଯା, ତାଡ଼ନା ସହିଯା, ଯାତନା ସହିଯା, ଦୁଃଖ ସହିଯା। କାରଣ ଖ୍ରୀଷ୍ଟିଆନ ହେବାରୁ, କ୍ରୁଶରେ ମଧ୍ୟ ଯୀଶୁକୁ ଗ୍ରହଣ କରିବାରୁ ଆମର ଲାଇଫରେ ଦୁଃଖ ରହିଥିବ। ଏଇଟା ଆପଣଙ୍କ ମାଇଣ୍ଡରେ ଫିକ୍ସ କରନ୍ତୁ, ଏଇଟା ଫିକ୍ସ କରନ୍ତୁ। ମୁଁ ସ୍କୁଲରେ ପଢୁଥାଏ, ସ୍କୁଲରେ ପଢିବା ସମୟରେ ଏତେ ଫେନ୍ ଫେନ୍ ଥାଉ ହେଲା, ମୋର ମୁଣ୍ଡ ଗରମ ହେଲେ ତ ସମାନ ବାହାରିବ। ମୁଁ ସ୍କୁଲରେ ପଢିବା ସମୟରେ ଆଗ ବୟସ୍କ ଲୋକମାନେ ଜାଣିଥିବେ, ଗୋଟେ ପେନ୍ ଥିଲା, ଇଙ୍କ ପେନ୍। ସେଟାକୁ ଧୋଇବାର ଅଛି, ୟୁଜ୍ କରିବାର ଅଛି। ଫାଟିଗଲେ ସାତ ଯାକ ଭର୍ତ୍ତି ଇଙ୍କ ହେବାର, ଗନ୍ଧ ନାହିଁ, ଗନ୍ଧ ନାହିଁ। ସେଟା ଲେଖିଲେ ବୋଲେ ଏନେ ଲେଖିଲେ ତେନେ ବାହାରବାର। ବେଳେ ସେ ନିବ୍ଟା ଫାଟି ଯାଇଥିବାର, ସପ୍ତାହକୁ ଥରେ ଧୋଇବାର। ମୁଁ ପ୍ରାର୍ଥନା, ନୂଆ ନୂଆ ଇଙ୍କ ପେନ୍ ଚେଞ୍ଜ ହେଇ ଅଲଗା ପେନ୍ ଆସୁଥିଲା। ମୁଁ ପ୍ରାର୍ଥନା କଲି, ପ୍ରଭୁ, ଗୋଟେ ଭଲ ପେନ୍ ଦିଅ ରାଜା, ଗୋଟେ ଭଲ ପେନ୍ ମତେ ଦିଅ ପ୍ରଭୁ, ଦିଅ ରାଜା, ଦିଅ ରାଜା ବୋଲିଲା ବେଳକୁ ପଡ଼ିଆରେ ଖେଳିବା ସମୟରେ ଗୋଟେ ବଢିଆ ପେନ୍ ମତେ ମିଳିଗଲା ପଡ଼ିଆରେ। ମୁଁ ଭାବିଲି, ପ୍ରଭୁ ଧନ୍ୟବାଦ ରାଜା, ତୁମେ ପେନ୍ ଦେଲ ବୋଲି ଧରି ବାହାରି ଆସିଲି। ହେଲେ ଆଜିକାଲି ସିନା ପିଲାମାନଙ୍କୁ ସ୍କୁଲ ବ୍ୟାଗ ଅଛି, ଆମର ବେଳେ ସ୍କୁଲ ବ୍ୟାଗ ନଥିଲା। ସେ ବ୍ୟାଗରେ ଏକା ଚାଉଳ ଡାଲି ଘେନି ଆଣିବା ସକାଳେ କି ସ୍କୁଲରୁ ଆଇଲା ପରେ ବହି ପଟା କାଢି ଦେଇ ତାକୁ ଫାପଡ଼ି ଦେଇକରି କଣ କରିବା, ଡାଲି ଚାଉଳ ଘେନି ଆଣିବା। ଆଉ ସକାଳେ ଆଣି ତାକୁ ଫାପଡ଼ି ଦେଇକରି ଲୁଗା ଆମର ବହି ପଟା ଭର୍ତ୍ତି କରି ଯିବା, ସେମିତି ଆମର ଥିଲା। ଆଜିକାଲି ପିଲାଙ୍କୁ ପାଠ ଜାନା ନାହିଁ, ମାତ୍ର ବ୍ୟାଗ 2000 ଟଙ୍କା ଅଛି। ଦେଖିଛ? ପାଠ ଜାନା ନାହିଁ, ବ୍ୟାଗ 2000, ଜୁତା, ଟାଇ। ଏ ମନ ପାଠ ପଢି ତମକୁ ପଶବା। ତ ସେ ପେନ୍ଟା ମତେ ମିଳିଗଲା। ମିଳିଲାରୁ ଆମର ମା ବ୍ୟାଗ ଛାଡ଼ିଲା। ଆଉ ବାବା ଏତେ ଗାଲି କରିବେ ନାହିଁ, ମୋର ମା ଟିକେ ଅଛି, ବୁଟି ଲୋକ ମାନେ ବେଶୀ ଚତୁର କି ନାହିଁ। ମୋର ମା ଟିକେ ବାଙ୍ଗରିଟା ଆରି ଟିକେ ଅଛି। ମତେ କହିଲା, ପେନ୍ କୋଉଠୁ ଆଣିଲୁ? ମୁଁ କହିଲି, ନାଇଁ, ପ୍ରଭୁ ଦେଲେ ବୋଲି। ପ୍ରଭୁ ଦେଲେ ବୋଲେ କେମିତି ଦେଲେ କଣ? ନାଇଁ, ପଡ଼ିଆରେ ପଡ଼ିଥିଲା, କାଲିକୁ ସକାଳେ ନେଇକରି ସ୍କୁଲରେ ପ୍ରାର୍ଥନା ବେଳେ ଦେଇକରି ଆସିଲି। ସେଇ ସମୟରେ ଆମ ସ୍କୁଲରେ ଆମେ ସେ ଗୀତ ଗାଉଥିଲୁ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ତ ଏଇ ଗୀତ ଗୁଡାକ ଆମେ ଗାଉଥିଲୁ। ସେ ହଉଛି ଗୀତ ଲେଖିଛନ୍ତି ଗୋଟେ ଟିଚର ଜଣେ ଲେଖିଛନ୍ତି, ପଣ୍ଡିତ ରାମକୃଷ୍ଣ ନନ୍ଦ ବୋଲିକରି। ସେ ବାରିପଦାର ଟିଚର ଥିବା ସମୟ ସେ ଗୀତ ଲେଖିଥିଲେ। ସେ 1934, 33, 34 ଆଡ଼େ ଲେଖିଥିଲେ ବୋଧେ। ବହୁତ ପୁରୁଣା ଗୀତଟା ସେଇଟା, 34 ନା 43 ଆଡ଼କୁ ସେ ଲେଖିଥିଲେ। ପୁରୁଣା ଗୀତଟା ସେଇଟା ସ୍କୁଲରେ ବୋଲା ଯାଉଥିଲା। ତ ଆମର କଣ, ସେ ପ୍ରାର୍ଥନା ସରିଲା ପରେ ପେନ୍ ରଖବାକୁ ଲୋଭ ଅଛି, ରଖିଲି ବୋଲେ ମା ଚପବ। ନେଇକରି ସାର୍ଙ୍କୁ ଦେଇଦେଲି, ହେଇଠି ସାର୍, ପେନ୍ ଗୋଟେ ମିଳିଲା ପଡ଼ିଆରେ। ସେ ସାର୍ ମତେ ଦେଖିକରି ଗୋଟେ ପ୍ରଶ୍ନ ପଚାରିଲେ, ହଇରେ, ତୁ କଣ ଖ୍ରୀଷ୍ଟିଆନ? କାହିଁକି ବାକି ଲୋକ ସରକାର କା ମାଲ ଗିଲି ଦେବା କଥା, ମିଳିଲା ବୋଲେ ଆଖି ଥାପି ତ ଗିଲିବା କଥା। ସେ ସାର୍ ମତେ ପଚାରିଲେ, ହଇରେ, ତୁ କଣ ଖ୍ରୀଷ୍ଟିଆନ? ମୁଁ କହିଲି, ହଁ ସାର୍, ମୁଁ ଖ୍ରୀଷ୍ଟିଆନ। ସେ କହିଲେ, ମତେ ଗୋଟେ ବାଇବଲଟା ଆଣିଦେଉନୁ। ସେତେବେଳେ ଆମର ଗିଡିୟନର ରେଡ୍ କଭରର ଗୋଟେ ବାଇବଲଟା ଆସୁଥାଏ। ମୁଁ ନେଇକରି ଦେଲି। ସପ୍ତାହ ଭିତରେ ପରେ ସଢ଼େଇ ଦେଲେ, ନାଇଁ ନାଇଁ, ଏଇଟା ନାଇଁ ରେ, ଟିକେ ବଡ ଆସୁନାହିଁ ତୋର ବଡ ବାଇବେଲଟା, ସେଇଟା ମତେ ଦେ। ମୁଁ ତାଙ୍କୁ ସେ ବଡ ବାଇବେଲଟା ଦେଲି। ସେ ଆମର ସ୍କୁଲରେ ପୂଜା କରୁଥାନ୍ତି। ଆମର ଯୋଉ ପୂଜା ସେ ସ୍କୁଲରେ ସେ ପୂଜା କରନ୍ତି ଆଉ ପାଠ ବି ପଢାନ୍ତି। ଆଉ ସେ ବାଇବଲ ପଢିଲା ଦିନଠୁ ତାରପରେ ସେ ସ୍କୁଲରେ ପୂଜା ଏକା କରିନାହାନ୍ତି। ସ୍କୁଲର ପୂଜା ସେ ଛାଡ଼ିଦେଲେ। ଦିନେ ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ କୌଣସି ଗୋଟେ ମୂର୍ତ୍ତିର ଫଟୋ ମଧ୍ୟ ମୁଁ ଦେଖିଲି। କାହିଁକି କହୁଛି, ଆମର ଗୋଟିଏ କଥା, ଆମର ଗୋଟିଏ କାର୍ଯ୍ୟ ଜଣେ ଲୋକକୁ ଇନଫ୍ଲୁଏନ୍ସ ପକାଇପାରେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଅଞ୍ଚଳରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ କମ ଥାଇପାରନ୍ତି, କିନ୍ତୁ ଆପଣ ମୋର ଦେନ୍ ମେଜରିଟି ଅଟନ୍ତି। ଆମେ ମାଇନରିଟି ପୁରା ଦେଖାଯାଉଛୁ, କିନ୍ତୁ ଆମ ସହିତ ଯିଏ ଅଛନ୍ତି, ଜଗତରେ ଯିଏ ଅଛି, ତାଠାରୁ ସେ ମହାନ ଅଟନ୍ତି। ତେଣୁ ଯେତେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ବସିଛନ୍ତି, ମୁଁ କହିବା ପାଇଁ ଚାହେଁ, ଆଜିଠାରୁ ଖ୍ରୀଷ୍ଟିଆନ ଜୀବନରେ ଆଚରଣ ଦେଖାନ୍ତୁ। ଆପଣ ଖ୍ରୀଷ୍ଟିଆନ ନିନ୍ଦା ଆସେ, ତାଡ଼ନା ଆସେ, ଅପମାନ ଆସେ। ଗୋଟେ ପଦ ପଢିବେ ଆପଣ, ପ୍ରଥମ ପିତର ତାର 4 ପର୍ବ 14 ପଦ ଆଉ 16 ପଦ।
ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ,
ଯଦି ତୁମମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ,
ତାହାହେଲେ ତୁମ୍ଭେମାନେ ଧନ୍ୟ।
ତାହେଲେ ତୁମେମାନେ ଧନ୍ୟ।
କାରଣ ଗୌରବମୟ ଆତ୍ମା, ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି।
କଣ? ଯଦି ଖ୍ରୀଷ୍ଟଙ୍କ ସକାଶେ ନିନ୍ଦିତ ହଉଛନ୍ତି, ଏଇଟାକୁ ଆପଣ ପ୍ରିଭିଲେଜ ବୋଲି ଭାବନ୍ତୁ, ଏଇଟାକୁ ଆପଣ ଗୌରବ ବିଷୟ ଭାବନ୍ତୁ। 16 ପଦ ପଢନ୍ତୁ।
କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ
କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ଚୋରି ଖାଇନୁ କାରଟା, କାର ବୁଆର ଜମିକୁ ଅଣ୍ଟାଇନୁ ଆମେ, କାର ପଦରେ ବସିନୁ, କାର କିଛି ହଡପ କରିନୁ।
ତାହାହେଲେ ସେ ଲଜ୍ଜାବୋଧ ନ କରୁ।
କାହିଁକି ନିନ୍ଦା? ଖ୍ରୀଷ୍ଟିଆନ କାହିଁକି ନିନ୍ଦା ପାଏ? ଖ୍ରୀଷ୍ଟିଆନ କାହିଁକି ତାଡ଼ନା ପାଏ? ଯେହେତୁ ସେ ଯୀଶୁକୁ ବିଶ୍ୱାସ କରେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ କ୍ରୁଶ ରହିଥିବ, ତାଡ଼ନା ରହିଥିବ, ଅପମାନ ରହିଥିବ, ଏଇଟା ଜାଣିବା ଦରକାର। ତେବେ ଖ୍ରୀଷ୍ଟିଆନ କିପରି ହେବା ଦରକାର, ତା ଅଳ୍ପ ସମୟ କହିବା ପାଇଁ ଚାହେଁ, ଯେପରି ଆପଣ ନିଜକୁ ଟାଲି କରି ଦେଖିପାରିବେ whether ଆପଣ ଖ୍ରୀଷ୍ଟିଆନ କି ନାହିଁ, ଆପଣ ଖ୍ରୀଷ୍ଟିଆନ ବାସ୍ତବରେ ଖ୍ରୀଷ୍ଟିଆନ କି ନାହିଁ, ଆପଣ ନିଜକୁ ଟାଲି କରିପାରିବେ। ସବୁ ସାଲିସ କଲେ ହେବ କି? ହେବ ନାହିଁ, ହେବ ନାହିଁ। ଆମର ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବ, ପିଲାମାନଙ୍କୁ କାଲା ଟୋପା ମିଶା ଲଗାଇଥିବେ, ଦେଖିଛ? ଆଖି ପଡସି, କାହାର ଆଖି ପଡସି? ହଁ? ଭଉଣୀ ମାନଙ୍କୁ ଦେଖିବେ, ପିଲା ଛୁଆ ଜନ୍ମ ହେଲା ପରେ ଯେତେବେଳେ ବାହାରେ ଯିବେ, ମୁଣ୍ଡରେ ଗୋଟେ ଛାନ୍ତିନି ଗେଞ୍ଜି ହେଇଥିବେ, ଏଣ୍ଟିନା, ଦେଖିଛ? ହଁ? ମର୍ଚି ପଡାଇ କରି ଦାଣ୍ଡେ ଫିଙ୍ଗବାଟା ମୁଁ ଦେଖିଛି। ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ଏଟା। ପ୍ରିୟ ଭାଇ ଭଉଣୀ ମାନେ, ଏ ଜାଗତିକ ଲୋକମାନେ ସେମିତି ଅଟନ୍ତି, ଆମେ ସେମିତି ନାହିଁ। ଆଖି ପଡବ ନାହିଁ। ଯଦି ମୁଁ ମୋର ଛୁଆକୁ ପ୍ରଭୁଙ୍କ ହାତରେ ରଖିଛି, ଦୁନିଆର କୋଉ ଶକ୍ତି ମୋର ପିଲାକୁ ଛୁଇଁ ପାରିବ ନାହିଁ। ଥରେ ଗୋଟେ ଗାଁରେ କଣ ହେଲା, ବହୁତ ପୁରୁଣା କାହାଣୀଟା ଏଇଟା, ସତ୍ୟ ଘଟଣା। ଗୋଟେ ଗାଁରେ ଥରେ ବାଘ ପଶିଗଲା। ବାଘ ପଶିଗଲା ସେ ଗାଁରେ। ଗୋଟେ ବୋଲି ଖ୍ରୀଷ୍ଟିଆନ ଭଉଣୀ ଥିଲା ସେଠି, ତା ସ୍ୱାମୀ ବି ଚାଲି ଯାଇଛି, ଛୋଟ ଛୁଆଟା ଅଛି। ସେ ଛୁଆକୁ ସେ ବାହାରେ ଶୁଆଇଛି, କାରଣ ଘରେ ଶୁଆଇ କବାଟ ବନ୍ଦ କଲେ କଣ ହବ ଜାଣି ନାହିଁ। ସେ ବାହାରେ ଶୁଆଇ ଜଙ୍ଗଲରେ କାଠ ପାଇଁ ଯାଇଛି। ସେ କାଠ ପାଇଁ ଯିବା ସମୟରେ ଗାଁରେ ବାଘ ପଳେଇ ଆସିଲା। ସମସ୍ତେ ଡରି କରି କବାଟ ଫବାଟ ଢାବି କରି ପଳେଇଲେ। ଦେଖିଲା ବେଳକୁ ସେ ସିଂହଟା କୁଆଡେ ଆସୁଛି, ସେ ବାଘଟା ଆସୁଛି, ସେ ଛୁଆ ଯୋଉଠି ଶୋଇଛି ସେ ବାଟେ। ଲୋକମାନେ କହିଲେ, ଆଜି ପିଲାକେ ଖାଇଲା, ଆଜି ପିଲାକେ ଖାଇ ସରାଇଲା ବେ, ଏଟା କେମିତି ମାଇଛି, ଏଟା ପିଲା ଖାଇ ମାଇଛି, ଏ ପିଲାକେ ଢୁଲେଇ ଦି କେନେ ପାଲେଇଲା ଅଛି। ଗାଁଟା ଗଲେ ଫଟନି ହୁଡ଼ି ପକାଉଛନ୍ତି, ଏଟା ପୁଣି ମା ପିଲା ପାଇଲା ଅଛି। ସେ ବାଘଟା ଆସିଲା, ଯୋଉ ପିଲା ଶୋଇଛି ସେ ପାଖରେ ବସିଲା, ପିଲାକୁ ଭଲ କରି ଦେଖିଲା, ଲାଞ୍ଜ ହଲାଇଲା, ଆଉ ଜଙ୍ଗଲ ବାଟ ଆରି ଗୋଟେ ଥର ପଳାଇଲା। ପରେ ଆଇଲା ପରେ ଲୋକମାନେ କହୁଛନ୍ତି, ତୋର ପିଲାକେ ଆଜି ବାଘ ଖାଇତା ବେ, କେମିତି କି ଖାଇଲା ନାହିଁ? ବାଇଡି ନହେଲେ ପିଲାକେ ଢୁଲାଇ ପାଲାଇଲା ଅଛି, ପିଲାକୁ ପ୍ରେମ କଲେ ସିନା ହେତା। ସେ ସ୍ତ୍ରୀ ଲୋକ ହସି କରି କହିଲା, କଣ କହିଲ, ମୋର ପିଲାକେ ବାଘ ଖାଇସି?
ମୁଇଁ ଗଲା ବେଲେ ମୋର ପିଲାକେ ପ୍ରଭୁର ହାତେ ଛାଡିକି ଯାଇଛି। ପ୍ରଭୁ, ମୁଁ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଛି ପ୍ରଭୁ, ତାର ପାଖରେ କିଏ ନାହିଁ, ତୋର ଦୂତମାନଙ୍କ ଯୋଗେ ରକ୍ଷା କର। ମୁଇଁ ଥିଲେ ମୋକେ ମୋର ପିଲାକେ ବାଘ ଖାଇତା ସିନା, ମୁଇଁ ନଥିଲା ବେଲେ ମୋର ପିଲାକେ ଛି ପାରବ ନାହିଁ, କାରଣ ମୋର ପିଲାକୁ ମୋ ପ୍ରଭୁଙ୍କ ହାତରେ ଛାଡି କରି ଯାଉଛି। ଏଇଟା ଥିବା ଆପଣ ଟେଷ୍ଟିମନି। ଏବେ ମୁଁ ଦିନେ ଯାଇଥିଲି ମୁଁ ଦାରିଙ୍ଗବାଡ଼ି, ଫେରବା ସମୟରେ ଦୁଇଟା ନୂଆ ନୂଆ କାର, ନୂଆ କାର ଟିପଟାପ ହେଇ ଲୋକମାନେ ଗାଡ଼ିରେ ବସିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ନୂଆ କାରରେ ବସିବା ଲୋକ ଧନୀ ଜ୍ଞାନୀ ଲୋକ, ତାଙ୍କର କାରରେ ଜୁତା ମାନେ ଝୁଲାଇଛନ୍ତି ପଛବାଟି। ମୁଁ ଚିନୁକୁ କହିଲି, ଚିନୁ ଦେଖ ଏଟା କଣ ପାଠ ପଢିଛନ୍ତି ଗୋବର ମୁଣ୍ଡା ମାନେ, ଗାଡି ରକ୍ଷା ପାଇବ ପାଣି ଝୁଲାଇଲେ, ଘର ବନାଇବେ ପାଣ୍ଡେଇ ଝୁଲାଇବେ, କୁଲା ଝୁଲାଇବେ, ଆ ଫାଡୁକେ ଝୁଲାଇଥିବେ, ଦେଖିଛ? ରକ୍ଷା କରିବ କି ସେଟା? ରକ୍ଷା କରିବ? ମୁଁ ଯେତେବେଳେ ଆମର ଘର ବନା ଚାଲିଥିଲା, ସେଇ ସମୟରେ ଆମର ମିସ୍ତ୍ରୀ ମତେ କହିଲେ, ଆଜ୍ଞା ଆପଣଙ୍କର ବାଥରୁମ ଏଠି ଥିବ, କିଚେନ ଏଠି ଥିବ, ଏଇଟା ଏଠି ଥିବ, ସିଢି ସେଠି ଥିବ, ଇ ବାଟେ ଝରକା ଥିବ। ମୁଁ ତାକୁ କହିଲି, ବାବୁ ଏ ତୋର ଘର କି ମୋର ଘର ବୋଲିଲି। ନାଇଁ ଆଜ୍ଞା ଆପଣଙ୍କର, କାରଣ ବାସ୍ତୁ ଅନୁସାରେ ଏମିତି ଥାଏ। ମୁଁ କହିଲି ତୋର ବାସ୍ତୁ କେ ତୋର ଘରର? ଆମର ଘରେ ବାସ୍ତୁ ନାହିଁ, ଆମର ଘରେ ପ୍ରଭୁ ଲୋଡ଼ା। ଖ୍ରୀଷ୍ଟିଆନର ଜୀବନରେ ବାସ୍ତୁ ନାହିଁ, ବାସ୍ତୁ ଝୋକି ଖାଇବା ପାଇଁ ସେଟା। ଖ୍ରୀଷ୍ଟିଆନର ଜୀବନରେ ବାସ୍ତୁ ବସ୍ତା ନାହିଁ। ମତେ କୁହନ୍ତୁ, ଯଦି ଗାଡ଼ିରେ ଲେମ୍ବୁ ଆରି ମର୍ଚି ଝୁଲାଇ ଦେଲେ ରକ୍ଷା ପାଇତା, କୋରାପୁଟ ଘାଟରେ ଗାଡି ମାନେ ପାଲ୍ଟି ହେତା ନାହିଁ? ହେତା? ମୁଇଁ ଯିବା ଗାଡି ମନକର ଭୟଙ୍କର ଭୟଙ୍କର ଆକ୍ସିଡେଣ୍ଟ ହେଇଛି। କୁ ମାପୁର ଫଟୋ ନାଇଁ ବୋଲେ ସବୁ ଚରଚରା ଫଟୋ ଯାଇକରି କେନେ କୁ ବାଲି ଗାଦାକୁ ମାଟି ଗାଦାରେ ଯାଇ ତ ମରୁଥିବେ। ଜଣେ କହୁଛି ଏତେ ଭଗବାନ ଥାଉ ଥାଉ କି ଲାଭ ଆକ୍ସିଡେଣ୍ଟ ହଉଛି ବୋଲି କରି। ତାପରେ ଜଣେ ଲୋକ କହୁଛି ଏଇ ଗାଡ଼ିରେ ନିଶ୍ଚିତ ଭାବରେ ସତ୍ୟ ପରମେଶ୍ୱରଙ୍କୁ ସେବା କରିବା ଲୋକ କିଏ ଗୋଟେ ଥିବ, ସେଟା ପାଇଁ ଆମେ ରକ୍ଷା ପାଇଗଲୁ ବୋଲି କହୁଛି। ସେ ଗାଡ଼ି ଆକ୍ସିଡେଣ୍ଟ ହେବା ସମୟରେ ମୁଁ ବାଇବଲ ପଢୁଥିଲି, ବସିଛି ହାଲିଆ ସକାଶେ ମୋ ସ୍ତ୍ରୀ ଆଖି ଟିକେ ବନ୍ଦ କରିଛନ୍ତି, ଆଉ ମୁଁ ଜଷ୍ଟ ବାଇବଲ ପଢୁଛି ମିଞ୍ଜି ମିଞ୍ଜି ଆଲୁଅରେ। ସେଇ ସମୟରେ ଗାଡ଼ି ଯାଇ ଗୋଟେ ଉଲଟ ବାଟ ଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନରେ ଗୁଡ଼ାଏ ଟେଷ୍ଟିମନି ଅଛି। ଆପଣ ଜମା ୱରିଡ ହୁଅନ୍ତୁ ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଖ୍ରୀଷ୍ଟିଆନ କିଏ? ଏଫିସୀୟ 5 ପର୍ବ 1 ପଦ, ଏଫିସୀୟ 5 ପର୍ବ ତାର 1 ପଦ। ଖ୍ରୀଷ୍ଟିଆନ କିଏ ପ୍ରଥମ ବିଷୟ ଦେଖିବା।
ଅତଏବ ପ୍ରିୟ ସନ୍ତାନ ମାନଙ୍କ ପରି
ଅତଏବ ପ୍ରିୟ ସନ୍ତାନ ମାନଙ୍କ ପରି
ଈଶ୍ୱରଙ୍କ ଅନୁକାରୀ ହୁଅ।
ଈଶ୍ୱରଙ୍କ ଅନୁକାରୀ ହୁଅ। କଣ ହୁଅ? ଖ୍ରୀଷ୍ଟିଆନ ପ୍ରଥମ ବିଷୟ ଜାଣିବା ଦରକାର, ସେ ଆହୁରି କାହାର ଅନୁକରଣ କରେ ନାହିଁ, ସେ ଈଶ୍ୱରଙ୍କର ଅନୁକରଣ କରେ। ସେ କାହାକୁ ଫଲୋ କରେ, କାହାକୁ ସେ ଇମିଟେଟ କରେ, କାହାକୁ ଶିଖେ? ଖ୍ରୀଷ୍ଟିଆନ ସିଏ ଯେ ଖ୍ରୀଷ୍ଟଙ୍କ ଠାରୁ ଶିଖେ। ସେ କଣ କରେ? ପରମେଶ୍ୱରଙ୍କର ଅନୁକାରୀ ହୁଏ। ସେ ତାଙ୍କର ପଛରେ ଚାଲେ, ସେ ଜଗତ ପଛରେ ଯାଏ ନାହିଁ। ଖ୍ରୀଷ୍ଟିଆନ ଜଗତ ପଛରେ ଯିବା ଲୋକ ଖ୍ରୀଷ୍ଟିଆନ ନାହିଁ। ରବିବାର ଦିନେ ପ୍ରାର୍ଥନା ନ ଆସି ରାନ୍ଧା ବାଢା କରିବା ଲୋକ ଖ୍ରୀଷ୍ଟିଆନ କି? ମୁଁ କହିଲ କୁଆ। ହଁ, ରବିବାର ଦିନ ଚର୍ଚ୍ଚ ନ ଆସି ଭଲିବଲ ଖେଳିବା ଲୋକ ଖ୍ରୀଷ୍ଟିଆନ? ଏଠି ମିଟିଂ ନ ଆସି କରି ଆଇପିଏଲ ଦେଖା ଲୋକ ଖ୍ରୀଷ୍ଟିଆନ କି? କଦିକା ଚେପେନି ମକାଲ କୁଆ ହଲ। ଆଜି ଇତି ମିଟିଂ ହେଲାନି, ଏଠି ମିଟିଂ ନ ଆସି କରି ଯୋଉ ଲୋକ ଆଇପିଏଲ, ସେଟା ଖ୍ରୀଷ୍ଟିଆନ ସେଟା? ହଁ, ସେ ଜୟପୁରିଆ, ସେଟା ଖ୍ରୀଷ୍ଟିଆନ ନାହିଁ। ସେ ରେଡି ହେଉଛି ନରକ ଯିବା ପାଇଁ। ଯାହାର ଜୀବନରେ ପ୍ରଭୁ ବଡ଼ ନାହିଁ, ପ୍ରଭୁ ପ୍ରଥମ ନାହିଁ, ସେ କି ଖ୍ରୀଷ୍ଟିଆନ? କି ଖ୍ରୀଷ୍ଟିଆନ? ଭାଇମାନେ ସପ୍ତାହ ଯାକ କେତେ କଷ୍ଟ ପଡି କାମ ଦାମ କରିବେ, ରବିବାର ଦିନ ପ୍ରାର୍ଥନା ହେବେ ନାହିଁ। ତୁଇ ଯା ବେଲ, ମୁଇଁ ଘର ଜାଗିଥିବି। ହଁ, ଘର କେନେ ପାଲାଇସି ତ ଜାଗିଥିବ। କଣ ଏଟା ଭଉଣୀ ପ୍ରାର୍ଥନା ହେବେ ନାହିଁ? କଣ ଭଉଣୀ ପ୍ରାର୍ଥନା ଶୁଣ ନାଇଁ ଗା, ମୁଠି ଚାଉଳ ଚାନ୍ଦା ମୁଁ ପକାଇ ଦେଇଥିଲି। କହିଲେ ତମ ମୁଠି ଚାଉଳ ନେଇ ପ୍ରଭୁ ରାନ୍ଧି ଖାଇବା? ହଁ, ଷ୍ଟୋର ଚାଉଳ ରାନ୍ଧି ଖାଇବା, ସେ ଚିଲଟା ଦବୁ କେ ନୁନ ମୂର୍ତ୍ତି ଘେନବା ନାଇଁ? ଆପଣ କଣ ଭାବୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଯଦି ଜଣେ ଲୋକ ଖ୍ରୀଷ୍ଟିଆନ, ପ୍ରଥମ ବିଷୟ ସେ ଈଶ୍ୱରଙ୍କ ପଛରେ ଚାଲେ।
ଜଗତ ପଛରେ ଯିବା ଲୋକ ସେ ଜଗତ ସହିତ ବିନଷ୍ଟ ହବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଗୋଟିଏ ବିଷୟ ଜାଣି ରଖନ୍ତୁ, ଖ୍ରୀଷ୍ଟିଆନ ସେ ଯେ ଜଗତ ପଛରେ ନାହିଁ। ଖ୍ରୀଷ୍ଟିଆନ ସେ ଯେ ଜଗତକୁ ଛାଡ଼ିକି ଆସିଛି, ଯେ ଜଗତରୁ ବାହାରି ଆସିଛି, ଯେ ଜଗତ ସହିତ କମ୍ପ୍ରମାଇଜ କରବ ନାହିଁ, କରବ ନାହିଁ ସେ। ଆମର ଭଉଣୀ ମାନେ ରାତି ଯାକ ଆଁ ଫାଡ଼ି ସିରିଏଲ ଦେଖୁଥିବେ। ହଁ, ସତ୍ କି ନାହିଁ ଶାନ୍ତିମଣି ମାନେ? ନାଇଁ, ମତେ କୁହ, ରାତି ଯାକ କେତେ ଶିକ୍ଷଣୀୟ ବିଷୟ ଅଛି ଆଛେ, ଶିଖି ପାକାଇଲାନି ଆଜି। ବାଇବଲ ନ ପଢି, ପ୍ରାର୍ଥନା ନ କରି 24 ଘଣ୍ଟା ମୋବାଇଲ ଧରୁ ଖ୍ରୀଷ୍ଟିଆନ କଣ? ସଞ୍ଜ ହେଲେ ଏ ଘୁଷୁରି ସକାଳେ ଡୁ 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 କରି କୁଆଡ଼େ ଯାଉଛି। ଏ ମଦୁଆ ସଞ୍ଜ ବେଳେ ତ ଏ ମଦୁଆ ଟିକେ ଯାଉଛି। କଣ? ପ୍ରିୟ ଭାଇ ଭଉଣୀ ମାନେ, ଏ ମଦ ଆକେ ଧରି ଖାଇବ ଏଟା। ଏ ଝୁଟା ଖାଉ ମାନେ ଏ ମଦ ସକାଶେ ବିନଷ୍ଟ ହେବେ। କାରଣ ବାଇବଲ କଣ କହୁଛି? ଏ ମଦୁଆଳ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ନେବେ ଆଜ୍ଞା, କେମିତି ବି ନେବେ। ମୋର ପରିସ୍ଥିତି ପ୍ରଭୁ ଜାଣିନାହାନ୍ତି କି? ମୁଁ କାହିଁକି ପିଇଲିନି? କେତେ କଷ୍ଟ, କେତେ ବାଧା, କେତେ କେତେ। ଦେଖିଛ, ତାକୁ ପଚାରିଲେ କେତେ ଷ୍ଟୋରି କହିବେ। ଆଜ୍ଞା, ଆମର ଘର କଥା ଜାଣିନୁ ଆଜ୍ଞା, କେତେ ସମସ୍ୟା, ସେଟା କାଜେ ସିନା ମୁଁ ପିଇଲିନି। ଏ ଭଉଣୀ ମାନେ ମିଶା ପିଅ ବେତେନେ, ଘର ପରିସ୍ଥିତି କେତେ ଖରାପ ଅଛି, ବାପା ସମ୍ଭାଳି ନ ପାରି। ତମେ ଟିକେ ପିଇଲେ ହେଇଛି କି ନାହିଁ? ଦୁଇ ଲୋକ ସ୍ୱାମୀ ସ୍ତ୍ରୀ ପିଇ ଦେଇକରି ତମେ ଚୁଲି ପାଖରେ ଢୁଲିଥିବ, ସେ ବାଥରୁମରେ ଢୁଲିଥିବ, କେତେ ବଢିଆ ଥିବ କି ନାହିଁ? ହେବ କି ନାହିଁ? ପିଲାମାନେ ଗୁଡ଼ି ଗୁଡ଼ି ପିଆ ଢୁଳିଆ ଦେଲେ ତ ରାନ୍ଧା ବଢା ନାହିଁ, ହେବ କି ନାହିଁ? ଏ ଭଉଣୀ ମାନେ ଏ ସ୍ୱାମୀକୁ କାହିଁକି ମଦ ପିଇବାକୁ ଛାଡୁଛନ୍ତି? ଏ ମଦ ପିଇ ଢୁଲିଲେ ତାର ମୁନା ଦାବୁ ବେଟି ଖାମଲା ଏଟା। ଏ ଖାମଲା ବାଲି ମାନେ ଏ ମାନେ ସେ ଅଣ୍ଡା ପିଟି ପିଟି ଏମନ ବି ନରକକୁ ଯିବେ। ଦେଖ, ଯିବେ ଯାଇକରି, ରାଜା, ମୋର ସ୍ୱାମୀ ସିନା ପିଉଥିଲେ ରାଜା, ଆରେ ମୁଇଁ ତ ପିଉନଥିଲି ପ୍ରଭୁ, ହେଲେ କାହିଁକି ରାଜା ମତେ ନରକ ଆଣିଲ? ପ୍ରଭୁ କହିବେ, ନାଇଁ ଲୋ, ତୁ ପିଉନଥିଲୁ, ତୋର ଅଣ୍ଡରାକୁ ବାନାଇ ଦଉଥିଲୁ। କିଟା ଆମଲେଟ ଶୁଖୁଆ ପଳାଇ ଦଉଥିଲୁ, ଚିକେନ ତରକାରୀ ବନାଇ ଦଉଥିଲୁ ଇଲିଶ, ସେଟା ପାଇଁ ଜୟପୁର। ଏ ମୋବାଇଲ ବାଡି ମାନେ ରାତି ଯାକ। ଏବେ ଗୋଟେ ମା ମତେ କହୁଥିଲା, ଆଜ୍ଞା, ମୁଁ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଚାହୁଁଛି। ମୁଁ କହିଲି, ଆଗେ ଦୂରଦର୍ଶନ ବନ୍ଦ କର, ତୋକେ ଟିଭି ବନ୍ଦ କର, କ୍ଷମତା ଦର୍ଶନ ଦେଖିବି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ସିଏ ଯେ ଜଗତ ପଛରେ ନ ଯାଇ ଈଶ୍ୱରଙ୍କ ପଛରେ ଯାଏ, ସେ ଈଶ୍ୱରଙ୍କର ଅନୁକାରୀ ହୁଏ। ନୋହ କାହିଁକି ରକ୍ଷା ପାଇଲେ? ଜଗତ ଗୋଟେ ଆଡ଼େ ଯାଉଛି, ନୋହ ଆରି ଗୋଟେ ଆଡ଼େ ଯାଉଛନ୍ତି। ଲୋଟ କାହିଁକି ରକ୍ଷା ପାଇଲେ? ଜଗତ ସଦୋମ ଗମୋରା ପାପରେ ପୂର୍ଣ୍ଣ, ସେ ରହିକରି ମଧ୍ୟ ବାହାରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଶୁଣନ୍ତୁ ଦୟାକରି, ଖ୍ରୀଷ୍ଟିଆନ ସିଏ ଯେ ଜଗତ ସହିତ କମ୍ପ୍ରମାଇଜ କରିନାହିଁ। ଆମେ କମ୍ପ୍ରମାଇଜ କରିଛୁ, ସାଲିସ କରିଛୁ ଆମେ। ଖ୍ରୀଷ୍ଟିଆନ କିଏ? ପ୍ରଥମ ବିଷୟ, ସେ ଈଶ୍ୱରଙ୍କର ଅନୁକାରୀ ହୁଏ, ଅନୁକାରୀ ହୁଏ। ମନେ ରଖିଥାନ୍ତୁ, ଆପଣଙ୍କୁ ଦୟାକରି ପ୍ରଭୁ ସ୍ୱର୍ଗେ ନେବେ ନାହିଁ। ଆହା ବିଚାରା ଆସବେ ତେନେ ବାପଡ଼ା ବୋଲି ନେବେ, ଦୟାରେ ନାହିଁ। ପ୍ରଭୁ ଆପଣଙ୍କ ସାମ୍ନାରେ ଦୁଇଟା ପଥ ରଖିଛନ୍ତି, ଆପଣଙ୍କୁ ଚଏସ୍ କରିବାର ଅଛି କୋଉ ରାସ୍ତାରେ ଯିବେ। ନାଇଁ ଯେ ଆମର ଦେଶେ କଣ କରୁଛନ୍ତି? ଯେନେ ଗଲେ ମିଶା ସ୍ୱର୍ଗେ। ଆମ ଦେଶରେ କଣ ଶିକ୍ଷା ଦିଅନ୍ତି? ରାସ୍ତା ଅଲଗା ଅଲଗା, ପହଞ୍ଚିବା ଜାଗା ଗୋଟେ, ନାମ ଅଲଗା ଅଲଗା, ମାପ୍ରୁ ଗୋଟେ। ଏଟା କାହାକେ ବୋକା ବନାଉଛ? ଏଟା ଭାଙ୍ଗ ଖାଉ ମାନକେ କୁହା ଏଟା। ଏ ଉନ୍ମାତେ ଥାଉ ମାନକେ ତୁମେ ନା କୁହା। ନା ଅଲଗା ହେଲେ ଲୋକ ଅଲଗା କି ନାହିଁ? ହଁ, ଏଠି ଦୁଇଟା ବକ୍ତା ଲେଖା ହେଇଛି, ଦୁଇ ଲୋକର ନା ଗୋଟେ ନାଁ ଲେଖିଲେ ହେତା କି ନାହିଁ? ତାର ନାଁ ବି ସେଟା, ମୋର ନାଁ ହେସି କି? ତମର ନାଁ ଅଲଗା ଅଲଗା କାହିଁକି ନା? ବାସନ୍ତୀ ବୋଲେ ସୁକାନ୍ତି ବୋଲସି। ହଁ, କଣ ହେମନ୍ତ ବୋଲେ ବସନ୍ତ ବୋଲବ କି କଣ? ନା ଅଲଗା ହେଲେ ଲୋକ ମିଶା ଅଲଗା ହେସି, ବାଟ ଅଲଗା ହେଲେ ଖେଟବା ଜାଗା ମିଶା ଅଲଗା ହେବ, ଅଲଗା ହେବ।
ଖ୍ରୀଷ୍ଟିଆନ କଣ? ସେ ଚଏସ୍ କରେ, ସେ ବାଛେ, ସେ କୋଉ ରାସ୍ତାରେ ଯିବା ପାଇଁ ପସନ୍ଦ କରୁଛି। ଭାବନ୍ତୁ ନାହିଁ ଦୟାକରି ସ୍ୱର୍ଗ ନେବେ ବୋଲି। ଆମ ଦେଶର ଲୋକମାନେ ଭାଗ୍ୟ ଥିଲେ ସ୍ୱର୍ଗକୁ, ଭାଗ୍ୟ ଥିଲେ ଯାଇସିବୁନି। ଏବେ ହାତେ ଦଉଡ଼ି ବାନ୍ଧି ହେଲାନି। କେବେ କାଲା ଫିତା, କେବେ ନୀଲି ଫିତା, କେବେ ରଙ୍ଗ ଫିତା, କେବେ କାଇ କାଇ ଫିତା ବାନ୍ଧି ହେବ। କୋଉ ଫିତା କାମ ନଦେଲେ ବେକରେ ବାଲ୍ଟି ଦଉଡ଼ି ବାନ୍ଧି ଖତମ। ପ୍ରିୟ ଭାଇ ଭଉଣୀ ମାନେ, ଏ ତମକେ ଦଉଡ଼ି ରକ୍ଷା କରସି। ହାତେ ଦୁନିଆ ଦଉଡ଼ି ବାନ୍ଧି ହେବେ, କୋଉ ଦଉଡ଼ି କାମ ନହେଲେ ବାଲ୍ଟି ଦଉଡ଼ି। ଏବେ ଦେଖା, ଏ 3 ବର୍ଷ, ଆଗାମୀ 3 ବର୍ଷରେ ପୃଥିବୀରେ ସୁଇସାଇଡ ରେଟଟା ବଢିବ। କାରଣ ଲୋକ ପାଖରେ ଜବ୍ ନାହିଁ, ଦୁନିଆ ଋଣ ଅଛି, ଦୁନିଆ ସମସ୍ୟା ଅଛି, କଣ କରିବ ସେ ଜାଣିପାରିବ ନାହିଁ। ସେ ହତ୍ୟା କରିବ, ସେ ଚୋରି କରିବ, ସେ ଆତ୍ମହତ୍ୟା କରିବ, ସେ ଡ୍ରଗ୍ସ ନେବ ସେ। ଆଗାମୀ ସମୟ ଦେଖନ୍ତୁ। ଖ୍ରୀଷ୍ଟିଆନ କିଏ? ଖ୍ରୀଷ୍ଟିଆନ ସିଏ ସେ ଜଗତ ପଛରେ ଯାଏ ନାହିଁ, ସେ ଖ୍ରୀଷ୍ଟଙ୍କର, ଈଶ୍ୱରଙ୍କର ଅନୁକାରୀ ହୁଏ, ତାହାକୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଯଦି ଆପଣ ଈଶ୍ୱରଙ୍କ ସନ୍ତାନ, ଆପଣ ଜଗତକୁ ପ୍ରେମ କରିବେ ନାହିଁ। ଆମେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜଗତରେ ଅଛୁ ବୋଲି ଅଛୁ, ଆମେ ଥିବା ପାଇଁ ଏଠି ନାହିଁ। ଯୀଶୁ ଆସୁନାହାନ୍ତି ପାଇଁ ଆମେ, ଯୀଶୁ ଯେବେ ମହିମାରେ ଫେରି ଆସିବେ, ଆମେ ମିଶା ସେଇ ଗୌରବର ଅଧିକାରୀ ହେବା ପାଇଁ ଯାଉଛୁ। ଆମେ ବି ସେଇ ଗ୍ଲୋରିୟସ୍ ମୋମେଣ୍ଟରେ ମେଘମାଳାକୁ ନିଆଯିବା ପାଇଁ ପ୍ରସ୍ତୁତ ହଉଛୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ କମ୍ପ୍ରମାଇଜ କରେ ନାହିଁ। ସେ କଣ କରେ? ଈଶ୍ୱରଙ୍କର ଅନୁକାରୀ ହୁଏ। ସେ ଈଶ୍ୱରଙ୍କ ପଦାଙ୍କ ଦେଇକି ଚାଲେ। ସେ ପ୍ରଥମ ଯୋହନ 2 ପର୍ବ 15 ପଦ ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର। ଯେ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ଠାରେ ନାହିଁ। ଆମେ କଣ ଭାବୁଛୁ? ମୁଇଁ ଜଗତକେ ବି ପ୍ରେମ କରିବି, ପ୍ରଭୁକେ ମିଶା, ଏଟା ମିଶା ଚଲସି, ସେଟା ମିଶା ଚଲସି, ये भी चलेगा, वो भी चलेगा, ତମକେ ଚଲେଗା, ଉପରେ नहीं चलेगा। ଆମେ ତ ସବୁ ଚଲାଉଛୁ। ପୁଡ଼ିଆ ଅଛି ନା? ନା ନାଇଁ ରେ, ଭାଙ୍ଗ ଅଛି, ଦେ ତେନେ ହଲ। ଡାବୁ ନାହିଁ, ଦେଶୀ ମଦ ପିଇଦବ। ଡାବୁ ଥିଲେ ଇଂଲିଶଟା ପିଇଦବ। ଡାବୁ ଥିଲେ ସିଗାରେଟ, ଡାବୁ ନଥିଲେ ବିଡ଼ି। କିଛି ନଥିଲେ ଗୁଡ଼ା ଗୁମରା ଟିକେ ପାଟି ଚପରା ଚପରା ରେ। କଣ ସକାଳେ ଯଦି ଦାନ୍ତ ଘଷିଲେ ପୁଡ଼ିଆ କାଇଁ ଖାଉଛ? ପୁଡ଼ିଆ ଯଦି ଖାଉଛ, ଦାନ୍ତ ଘଷ ନାହିଁ। ସେମିତି ତ ଗନ୍ଧ ଥମନା ଗନ୍ଧ ଥମନା ଗନ୍ଧବ କି ନାହିଁ? କାହିଁକି ଖାଇ ଦାନ୍ତ ଘଷୁ କି ଦରକାର? ଖାଇବ ତ ପୁଡ଼ିଆ ଖାଉଛ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ, ଖ୍ରୀଷ୍ଟିଆନ କଣ କରେ? ସେ ଈଶ୍ୱରଙ୍କର ପଛରେ ଚାଲେ। ଆଉ ଖ୍ରୀଷ୍ଟିଆନ କିଏ? କାହାକୁ ଖ୍ରୀଷ୍ଟିଆନ କୁହାଯାଏ? ଆମେ ଦୁଃଖ ଦେଇ ଯାଉଛୁ, କଷ୍ଟ ଦେଇ ଯାଉଛୁ, କିନ୍ତୁ ଆମେ ଜଗତ ପଛରେ ଯାଉନାହୁଁ। ଆମେ ଈଶ୍ୱରଙ୍କର ଅନୁକରଣ କରିବା ଲୋକମାନେ। ଆଉ ଦ୍ୱିତୀୟ ବିଷୟ, ଏଫିସୀୟ 1 ପର୍ବ 4 ପଦ। ଏଫିସୀୟ 1 ପର୍ବ 4 ପଦ। ଖ୍ରୀଷ୍ଟିଆନ କିଏ ଆମେ ଟିକେ ଦେଖିବା।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କ ଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ପବିତ୍ର ଓ ଏଥିପାଇଁ ସେ ଜଗତର ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
କଣ ପାଇଁ ମନୋନୀତ କରିଛନ୍ତି? କଣ ପାଇଁ ବାଛିଛନ୍ତି? ଆମେମାନେ ଯେପରି ତାହାଙ୍କ ସାକ୍ଷାତ, ଭାଇ ଭଉଣୀ ଶୁଣନ୍ତୁ, ପ୍ରଭୁ କାହିଁକି ଡାକିଛନ୍ତି? ଜଗତ ସାକ୍ଷାତରେ ଭଲ ହେବା ପାଇଁ ନାହିଁ। କାହା ସାକ୍ଷାତରେ? ତାହାଙ୍କର ସାକ୍ଷାତରେ। ଆମେ କଣଟା ଲୋକ ଆଗରେ ଏକା ଭଲ ଭଲ କି ନାହିଁ? ମା ମାନେ, ଏ ଝୁମୁର ବା ମା ମାନଙ୍କ ଖୁଟା ଖୁଟ ଚେଇରେ ବସି ଯଦି ଆଖିଲିମି ଦେଇଛନ୍ତି, ତାକୁ ତଲେ ବସ। କାରଣ ହିଲିଂ ମିନିଷ୍ଟ୍ରି ନାହିଁ ଯେ ତମେ ଆଟା ଭାଙ୍ଗଲେ ବୋଲେ ଭଲ ହେବ। ଆଟା ଭାଙ୍ଗା ହେଇଯିବ ଏଠୁ। ଯଦି ପ୍ରୋବ୍ଲେମ ଅଛି, ତଲେ ବସ। ଝୁମୁର ଆସନି ଅଧିକ ଗଲେ କମ୍ପାନୀ ଦାୟୀ ନାହିଁ, ଆଗରୁ କହିଥାଉଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ସିଏ ଯେ ନିର୍ଦ୍ଦୋଷ ଜୀବନ କାଟିବା ପାଇଁ ମନୋନୀତ ହେଇଛି। ସେ କଣ କରିବ? ସେ ଡେ ବାଇ ଡେ ଚେଷ୍ଟା କରିବ କଣ? ପରମେଶ୍ୱରଙ୍କର ସାକ୍ଷାତରେ ନିର୍ଦ୍ଦୋଷ ହେବା ପାଇଁ, ପରମେଶ୍ୱରଙ୍କ ସାକ୍ଷାତରେ ଅନିନ୍ଦନୀୟ ହେବା ପାଇଁ, ଦୁନିଆର ନିନ୍ଦା ଧରିବା ପାଇଁ ନାହିଁ।
ପ୍ରଭୁ କେମିତି କନ୍ୟାକୁ ନେବା ପାଇଁ ଆସୁଛନ୍ତି? ସତୀ କନ୍ୟାକୁ, ଧାର୍ମିକ କନ୍ୟାକୁ, ନିଷ୍କଳଙ୍କ କନ୍ୟାକୁ। କେମିତି ମଣ୍ଡଳୀ? ନିଷ୍କଳଙ୍କ ମଣ୍ଡଳୀ, ନିର୍ଦ୍ଦୋଷ ମଣ୍ଡଳୀ, ନିର୍ଦାଗ ମଣ୍ଡଳୀ, ପବିତ୍ର ମଣ୍ଡଳୀ, ଅପେକ୍ଷାରତ ମଣ୍ଡଳୀ। ଆଉ ସେଇ ମଣ୍ଡଳୀକୁ ପ୍ରଭୁ ଯୀଶୁ ନେବା ପାଇଁ ଆସୁଛନ୍ତି। ତ ଆପଣଙ୍କୁ କଣ ହେବା ଦରକାର? ନିର୍ଦ୍ଦୋଷ। ଆମେ ନିର୍ଦ୍ଦୋଷ ହଉନୁ, ଲୁଚାଇ ଲୁଚାଇ ସବୁ ଚାଲାଇଛୁ। ଇଟି ପୁଡ଼ିଆ ଖାଇବୁ ନାହିଁ। ଭାଲିଆ ବାର ଜାଗା ଗଲା ବେଲେ ଖୋଲି ଦେଇ ତୁଡୁମ, କେ ଦେଖୁନାହାନ୍ତି, କେ ଦେଖୁନାହାନ୍ତି। କେତେ ଲୋକ ମାନେ ଭାଲିଆ ବାଡ଼ିରେ ଯାଇକରି ଜୁଆ ଖେଳି ଥାଉଛନ୍ତି। ଯଦି ଖ୍ରୀଷ୍ଟିଆନ ଲୋକ ଭାଲିଆ ବାଡ଼ିରେ ଜୁଆ ଖେଳୁଛ, ତ ଭାଲିଆ ବାଡ଼ିରେ ସବୁ ଭାଲିଆ ଝଡ଼ସି, ଚାରନା ଡାବୁ ମିଳିବ ନାହିଁ। ମନେ ରଖୁଥାଏ, ଯଦି ତମର ଭାଲିଆ ବାଡ଼ ଅଛି, ତେବେ ଭାଲିଆ ବାଡ଼ିରେ ଯିବ, କଣ କରିବ? ପ୍ରାର୍ଥନା କରିବ, ଆରାଧନା କରିବ, ବାଇବଲ ଖୋଲି ପଢ। କଣ ହବ? ପ୍ରଭୁଙ୍କର ପ୍ରେଜେନ୍ସ ଆସିବ, ଆଶୀର୍ବାଦ ମଧ୍ୟ ଆସିବ। ହଁ। ନିର୍ଦ୍ଦୋଷ ହେବା ଦରକାର ଆମେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଦ୍ୱିତୀୟ ବିଷୟ। ଖ୍ରୀଷ୍ଟିଆନ ସେ ତାଡ଼ିତ ହୁଏ, ନିନ୍ଦିତ ହୁଏ, କିନ୍ତୁ ଈଶ୍ୱରଙ୍କର ପଛରେ ଚାଲେ ଆଉ ନିର୍ଦ୍ଦୋଷ ହେବା ପାଇଁ। ପ୍ରଭୁ ଯୀଶୁ ଯେମିତି ନିର୍ଦ୍ଦୋଷ ଭାବରେ କ୍ରୁଶାର୍ପିତ ହେଲେ, ତାର ଜୀବନ ବି ନିର୍ଦ୍ଦୋଷ। ଆପଣ କିଛି ଭୁଲ ନ କରି ଆପଣଙ୍କ ଚାକିରିରେ ସମସ୍ୟା ଆସିବ। ଆପଣ କିଛି ଭୁଲ କରିନଥିବେ, ଆପଣଙ୍କ ପଡ଼ୋଶୀ ଗାଳି କରିବ। ଆପଣ କିଛି ଭୁଲ କରିନଥିବେ, ଆପଣଙ୍କ ଅଫିସ ଷ୍ଟାଫ ଆପଣଙ୍କ ବିରୁଦ୍ଧରେ ଆସିବେ। ଆପଣ କିଛି ଭୁଲ କରିନଥିବେ, ଆପଣଙ୍କର ମାର୍କ କମେଇ ଦିଆଯିବ। ଆପଣ କିଛି ଭୁଲ କରିନଥିବେ। କାହିଁକି? ଯୀଶୁଙ୍କୁ ବିଶ୍ୱାସ କରୁଥିବା ସକାଶେ। ଥରେ ଗୋଟେ ବସରେ ମୁଁ ଯାଉଥିଲି, ଜୟପୁରରୁ ନବରଙ୍ଗପୁର ଆସୁଥିଲି। ସେ କଣ୍ଡକ୍ଟର ମତେ ଭଲ କରି ଜାଣିଛି ମୁଁ ଖ୍ରୀଷ୍ଟିଆନଟା ବୋଲି। ସେ ଜାଣିଛି ମୁଁ ଖ୍ରୀଷ୍ଟିଆନଟା ବୋଲି। ମୁଁ ଗୋଟେ ଭଲ ସିଟ୍ରେ ବସିଥିଲି ସାମ୍ନାରେ। ସେ କହିଲା, "ଉଠ ହେ, ଏଇଟା ଆଗରୁ ଜଣେ ଲୋକକୁ ଦେବାର ଥିଲା, ତମେ ଉଠ।" ମୁଁ କହିଲି, ଜୟପୁରରୁ ବସି ଆସିଲି ବୋରିଗୁମା ଯାଏ, ଉଠାଇଲ ନାହିଁ, ଏବେ କିଛି ପାଇଁ ଉଠାଉଛ? ନାଇଁ, ତାଙ୍କର ରିଜର୍ଭ ସିଟ୍। ମୁଁ କହିଲି, ଗଭର୍ଣ୍ଣମେଣ୍ଟ ବସ୍, ଟିକେଟ ଆଗରୁ କାଟିଛି କଣ? ନାଇଁ, ତମେ ଉଠ, ପଛରେ ଯାଅ। ମତେ ଉଠାଇବାକୁ ଚାହିଁଲା। ମୁଁ ଉଠିଲି, ଦୁଃଖ ଲାଗିଲା ମତେ। ପଛ ଲାଇନରେ ଠିଆ ହେଲି, ସିଟ୍ ଜାଗା ନଥିଲା। ହାଟ ଦିନ ସେଇଟା, ନବରଙ୍ଗପୁର ହାଟ ଦିନ ସେଇଟା। ପଛ ଲାଇନରେ ଠିଆ ହେଲି। ଆପଣ ଜାଣିଛନ୍ତି, ସେ ପର୍ଲି କାମରା ଆସିଲା ଭିତରେ ଗାଡି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା, ସେ ସାମ୍ନାର ଗ୍ଲାସ ଭାଙ୍ଗି କରି ଲୋକମାନଙ୍କ ମୁହଁରେ, ହାତରେ, ଗୋଡ଼ରେ ଗେଞ୍ଜି ହେଇଥିଲା। ମୁଁ ପଛରେ ଆରାମରେ ଠିଆ ହେଇଥିଲି। ମତେ ଜଣେ ଲୋକ ଆସି କହୁଛି, "ଭଲ ହେଲା ବାବୁ, ତମେ ପଛରେ ଯେ ପାଞ୍ଚ ପରମନ୍ଦ ପରା ହେଇଗଲା।" କଣ ପ୍ରଭୁ ଜାଣିଛନ୍ତି ତୁଇ ମୋର ପ୍ରଚାର କରିବା ଅଛି। ତୋର ମୁଁ ପ୍ରତି ଯଦି କାଚ ଗ୍ଲାସ ପୂର୍ବ ବୋଲେ, ଏବେ ତ ତୁ ସୁନ୍ଦର ଅଛୁ, ଆରି ଅଧିକ ହେଲେ ବେଶୀ ସୁନ୍ଦର ତୁଇ ଦିଶବୁ ବୋଲି ପ୍ରଭୁ କଣ କଲେ? ମୋକେ ପଚେଇ ନେଲେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ମତେ ଲୋକମାନେ ନିନ୍ଦା କରିପାରନ୍ତି, ଅପମାନ କରିପାରନ୍ତି, ଆପଣ ନିର୍ଦ୍ଦୋଷ ହେଇକି ଥାଆନ୍ତୁ। ଏଇଟା ଦ୍ୱିତୀୟ ବିଷୟ, ଖ୍ରୀଷ୍ଟିଆନ ଜାଣିବା ଦରକାର। ଏଠି ପ୍ରବଚନ ଚାଲି ନାହିଁ ରାତି ସାରା। ବଚନ, ରିଟନ୍ ୱାର୍ଡ ଅଫ ଗଡ ଆମେ ଷ୍ଟଡି କରୁଛୁ, ଯାହା ଲେଖା ହେଇଛି। କାରଣ ଆମେ ଲେଖା ଥିଲା ପ୍ରଭୁକୁ ମାନୁଛୁ, ଲେଖା ଥିଲା କଥା ମାନୁଛୁ, ଲେଖା ଥିଲା କଥା ପ୍ରଚାର କରୁଛୁ ଆମେ। ସେଟା ପାଇଁ ଆମେ ଲେଖା ଥିଲା ପରା ଲୋକ ହେବାର ଅଛି, ଲେଖା ନହେଲା ପରା ହେବାର ନାହିଁ। କହୁଛି କି ନାହିଁ? ଏଟା ଲେଖା ନହେଲା ପରାଟା, ଏଟା ଗୋଟେ ଲେଖା ନହେଲା ନାହିଁ। ଆମେ ଲେଖା ଥିଲା ଲୋକ, ଆମେ ଲେଖା ଥିଲା ମହାପ୍ରଭୁଙ୍କୁ ମାନୁଛୁ। ଆମର ପାଇଁ ଲେଖା ହେଇଛି, ସ୍ୱର୍ଗରେ ବି ଆମର ନାଁ ଲେଖା ହେଇଛି। ଯିବି କି ନାହିଁ କି କେମିତି କି ନାହିଁ, ଲେଖା ହେଇଛି। ଯେ ଉଦ୍ଧାର ପାଇଛି, ଯେ ପବିତ୍ର ଜୀବନ କାଟୁଛି, ସେ ଜାଣିବା ଦରକାର ତା ପାଇଁ ସ୍ୱର୍ଗ ଥୁଆ ହେଇଛି। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ଆମେ ସବୁ ମିଟିଂରେ ପ୍ରାୟ କୁହେ, ଦୁଇଟା ବିଷୟ ଦରକାର। ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। ଯଦି ଆପଣଙ୍କ ସବୁ ପାପ କ୍ଷମା ହେଇଛି ଆଉ ଆପଣ ପବିତ୍ର ଜୀବନ କାଟୁଛନ୍ତି, ଆପଣଙ୍କ ସ୍ୱର୍ଗରୁ କେହି ଅଟକାଇ ପାରିବ ନାହିଁ। ଯଦି ଉଦ୍ଧାର ପ୍ରାପ୍ତ ହେଲା ପରେ ବି ଯଦି ଆପଣ ପାପରେ, ମନ୍ଦତାରେ, ଅଶୁଦ୍ଧତାରେ ଜୀବନ କାଟୁଛନ୍ତି, ଆପଣ ସାବଧାନ ହେଇକି ଥାନ୍ତି। ଦ୍ୱିତୀୟ ବିଷୟ, ଆମେ ନିର୍ଦ୍ଦୋଷ ହେବା ଦରକାର। ଆଉ ତୃତୀୟ ବିଷୟ, ରୋମୀୟ 12 ପର୍ବ 2 ପଦ। ରୋମୀୟ 12 ପର୍ବ 2 ପଦ। ହଁ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର
ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
କିନ୍ତୁ ଯେପରି ତୁମ୍ଭେମାନେ
କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର।
ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ଏହା ପରୀକ୍ଷା କରି ଏଥି ନିମନ୍ତେ
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ।
ଆପଣା ଆପଣା
କେମିତି ପରିବର୍ତ୍ତନ ହେବାର ଅଛି? ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ। ମାନେ ଆମର ହାର୍ଟ, ଆମର ମାଇଣ୍ଡ, ଆମର ବିହେଭିୟର ଏଇଟା ପରିବର୍ତ୍ତିତ ହେବା ଦରକାର, ବଦଳବା ଦରକାର। ନହେଲେ ଆଦ୍ୟରେ ଯେମନ୍ତ ସେମିତି କି ଆଗେ ମଦ ପିଉଥିଲା, ଏବେ ପିଇଲାନି। ଆଗେ ପରଚର୍ଚ୍ଚା କରୁଥିଲା, ଏବେ ବି କରୁଛି। ଆଗେ ଦୁଇଟା ସିରିଏଲ ଦେଖୁଥିଲା, ଏବେ ଚାରିଟା ସିରିଏଲ ଦେଖୁଛି। ଆଗେ କେ ଦୁଇ ପଦ କହିଲେ ଶୁଣି ଆସୁଥିଲା, ଏବେ ଚାରି ପଦ କହୁଛି। ବେଳେ କେତେ ଜଣ କହିବେ, ସେ ନାନୀକୁ ଲାଗବାର ନାହିଁ, ଦୁଇ ପଦ କହିଲେ ଚାରି ପଦ ଶୁଣାଇସି। ମନର ନୂତନୀକରଣ ଦ୍ୱାରା ଆମକୁ ପରିବର୍ତ୍ତିତ ହେବାର ଅଛି। ତୃତୀୟ ବିଷୟ, ଖ୍ରୀଷ୍ଟିଆନ କିଏ? ଯେ ଡେ ବାଇ ଡେ ସେ ପରିବର୍ତ୍ତିତ ହେଉଥିବ। ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଅଛି କି? ଅଛି ନା ସେମିତି ଆଜ୍ଞା ଆକ୍ଟିଂ, ଡ୍ରାମା, ଛଳନା, ପ୍ରବଞ୍ଚନା, ଲୋକ ଦେଖାଣିଆ, ଉପର ଠାଉରିଆ ଜୀବନ ସେଇଟା କାଟୁଛନ୍ତି ନା ବଦଳୁଛନ୍ତି? ହଁ, ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ବଦଳେ ନାହିଁ, ଈଶ୍ୱର ବି ବଦଳନ୍ତି ନାହିଁ। ଯାହା ବଦଳାର ଅଛି, ଆମେ ଏକା ବଦଳବାର ଅଛି। ବଦଳୁଛୁ କି? ହଁ, ମା ମାନେ ପୁରୁଣା କପଟ, ପୁରୁଣା ବିଷ, ପୁରୁଣା ପାପ, ପୁରୁଣା ବୁରବୁଟି ଏସବୁ ଧରି କରି କଣ କହୁଛୁ? ଏ ପର୍ଯ୍ୟନ୍ତ ଈଶ୍ୱର ମତେ ଉପକାର ଏ ପର୍ଯ୍ୟନ୍ତ କଲେରେ ନୁନା, ସେ ପର୍ଯ୍ୟନ୍ତ କରବେ ନାହିଁ। ଏଇଟା ଏ ପର୍ଯ୍ୟନ୍ତ ଉପକାର କରିଛନ୍ତି, ଏ ପର୍ଯ୍ୟନ୍ତ ଦୟା କରିଛନ୍ତି, ଏ ପର୍ଯ୍ୟନ୍ତ କ୍ଷମା କରିଛନ୍ତି, ଏ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ। ସମସ୍ତେ ମନେ ରଖିଥାନ୍ତୁ, ଆପଣ ଲୁଥରାନ ହୁଅନ୍ତୁ କି ପେଣ୍ଟିକଷ୍ଟ ହୁଅନ୍ତୁ, ଏ ପର୍ଯ୍ୟନ୍ତ ରକ୍ଷା କରିଛନ୍ତି, ଏ ପର୍ଯ୍ୟନ୍ତ ଦୟା କରିଛନ୍ତି। କିନ୍ତୁ ଯଦି ଏ ପର୍ଯ୍ୟନ୍ତ ଆପଣ ପାପରେ ଅଛନ୍ତି, ଏ ପର୍ଯ୍ୟନ୍ତ ପାପରୁ ଫେରି ନାହାନ୍ତି, ଏ ପର୍ଯ୍ୟନ୍ତ ମନ୍ଦତାରୁ ଫେରି ନାହାନ୍ତି, ମନେ ରଖିଥାନ୍ତୁ, ଦଣ୍ଡ ପାଇବେ ଆପଣ, ଦଣ୍ଡ ପାଇବେ। ଉଦ୍ଧାର ପାଇଲା ପରେ ପାପ କରିବାକୁ ଲାଇସେନ୍ସ ମିଳିନାହିଁ। ହଁ, ଯୀଶୁ ତ କ୍ରୁଶରେ ମରିଗଲେ ଆଜ୍ଞା, ସବୁ ତ ସରିଗଲା, ଏବେ ଯାଇଟା କଲେ ହେସି କଣ? ଏ ଖ୍ରୀଷ୍ଟିଆନ ମାନଙ୍କୁ ବାୟା ବୁଦ୍ଧି ଦେଇଛି। ଏବେ ବାକ୍ୟରେ ଶୁଣୁନାହାନ୍ତି, ଗାୟତ୍ରୀ ମନ୍ତ୍ର ଦରକାର ଏମାନଙ୍କୁ। ହଁ, ଗାୟତ୍ରୀ ମନ୍ତ୍ର ଦରକାର। ଗାୟତ୍ରୀ ମନ୍ତ୍ର ଶୁଣିବାର ଅଛି, ହିନ୍ଦୁ ପଣ୍ଡିତକୁ ଡାକା। ହଁ, ହିନ୍ଦୁ ପ୍ରଫେସର ସେ ବୁଝାଇବ। ଯଦି ବାକ୍ୟ ଦରକାର ଅଛି, ପ୍ରଭୁଙ୍କ ଦାସ ମାନଙ୍କୁ ଡାକନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ ନାହିଁ। ଯଦି ଗାୟତ୍ରୀ ମନ୍ତ୍ର ଦରକାର ଥିଲା, ବାଇବଲରେ ବି ଲେଖା ହେଇଥାନ୍ତା। ଖ୍ରୀଷ୍ଟିଆନ ମିଟିଂରେ ବାକ୍ୟ ନାହିଁ, ନାରେ ନାରେ କହୁଛ। ସର୍ଦ୍ଦାର ଯାହା ହଉ, ସବୁବେଳେ ବାକ୍ୟ ଶୁଣୁଥିଲୁ ବାପା, ଆଜି ମନ୍ତ୍ର ଘରେ ଯାଇ ଶିଖା। ରାନ୍ଧିଲା ବେଳେ ଟିଣିଂ ଢାଙ୍ଗ ଢିଂ ଘାଣାଙ୍ଗ ବୁଡୁଂ ଘାଣାଙ୍ଗ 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 ରାନ୍ଧିବା କଣ? ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ପ୍ରଭୁଙ୍କ ଦାସକୁ ଡାକୁଛନ୍ତି, ସେ ଦାସଙ୍କର ଜୀବନରେ ବାକ୍ୟ ରହିବା ଦରକାର, ବାକ୍ୟ ଶିକ୍ଷା ରହିବା ଦରକାର, ବାକ୍ୟ ଅନୁସାରେ ସେ ଚାଲିବା ଦରକାର, ବାକ୍ୟ ଅନୁସାରେ କହିବା ଦରକାର। ଯଦି ବାକ୍ୟ ନାହିଁ, ଯାଅ ଆଜ୍ଞା ବୋଲେ ନେକ୍ସଟ ଦିନ ଟିକେଟ କରି ପଠାଇ ଦିଆ ଆସିତା। 3 ଦିନ ମିଟିଂ କରିବା ଦରକାର ନାହିଁ। ପ୍ରଥମ ଦିନ ଜାଣିଲ ଆଟି ବାକ୍ୟ ନାହିଁ, ତାକୁ ଦେଇଦବ 20,000। ଯା ଆଜ୍ଞା, ତମକେ ଜୁଆର, ତୋର ବାକ୍ୟକେ ଜୁଆର, ତୋର ଗଡ଼କେ ଜୁଆର, ଯା। ଲୋକମାନେ କହିଦେବ ମିଟିଂ କ୍ୟାନସଲ ହେଇଗଲା, କାରଣ ଏ ବକ୍ତା ବାକ୍ୟ କହେ ନାହିଁ, ଏ ଗାୟତ୍ରୀ ମନ୍ତ୍ର କହିଲା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଖ୍ରୀଷ୍ଟିଆନ ଅଛନ୍ତି, ବାଇବଲର ଷ୍ଟାଣ୍ଡାର୍ଡର ଜୀବନ କାଟନ୍ତୁ। ପ୍ରଭୁ, there is only one book that he has given us. ଗୋଟେ ପୁସ୍ତକ ଦେଇଛନ୍ତି, ବାଇବଲ ଆଧାରିତ, ବାକ୍ୟ ଆଧାରିତ ଜୀବନ କାଟିବା ପାଇଁ। ଆପଣ ମାନେ ଏତେ ଟଙ୍କା ଖର୍ଚ୍ଚ କରି ମିଟିଂ କରୁଛନ୍ତି କିସ୍ ପାଇଁ? ବାବା ମାନଙ୍କ ଡାକି ଭାଷଣ ଶୁଣିବାକେ କଣ? କଣ? ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ନାହିଁ। କାହିଁକି ନାହିଁ ଆମେ ଜାଣିଛୁ। ହଁ, ପାତିଲିରେ ଯଦି କିଛି ନଥିବ, ଅନକାରେ କିଛି ଆଇବ? ଆଇସି କି? ଅନକା କଲେ ପିଲାମାନେ ବୁଝିବେ ନାହିଁ, ଚାଟୁ ବୋଲେ ଟିକେ ଟିକେ ବୁଝିବେ। ଆମର ସମୟରେ ମାଟି ହାଣ୍ଡି ଥିଲା, ସେ ପେଜ ଗଳି କରି କଣ କରିବେ?
ଅଣକାରେ ଡୁମୁଥିଲେ। ତ ଆମର କଥାରେ ଅଛି, ପାତିଲିରେ ନଥିଲେ ଅଣକାରେ ଆଇବ ନାହିଁ। ପାତିଲିରେ ଯଦି ନାହିଁ, ଚାଟୁରେ କିସ୍ଟା ହେବ? ହୃଦୟ ଯଦି ବାକ୍ୟ ନାହିଁ, ବାକ୍ୟ ଯଦି ମୋର ଜୀବନରେ ନାହିଁ, ମୁଁ ଇଆଡୁ ସିଆଡୁ କହି ଲୋକମାନଙ୍କୁ ପ୍ରବଞ୍ଚିତ କରି ଲୋକମାନଙ୍କ ସମ୍ମୁଖରେ ଆଦୃତ ହେଇଯାଇପାରେ। ପ୍ରିୟ ଭାଇ ଭଉଣୀମାନେ, ଆମର ସେବା କାର୍ଯ୍ୟ କଣ ଅଟେ? ଲୋକମାନଙ୍କୁ ନିର୍ଦ୍ଦୋଷ ଭାବରେ ଜୀବନ କାଟିବା ପାଇଁ, ପବିତ୍ର ଭାବରେ ଜୀବନ କାଟିବା ପାଇଁ, ପ୍ରଭୁରେ ରହିବା ପାଇଁ, ପ୍ରଭୁରେ ବଞ୍ଚିବା ପାଇଁ, ଶେଷ ପର୍ଯ୍ୟନ୍ତ ପ୍ରଭୁରେ ସ୍ଥିର ରହିବା ପାଇଁ ଶିକ୍ଷା ଦେବା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି। ଲୋକମାନଙ୍କ ମନୋରଞ୍ଜନ, ଲୋକମାନଙ୍କୁ ଆକର୍ଷିତ, ଲୋକମାନଙ୍କୁ ପ୍ରବଞ୍ଚିତ କରିବା ପାଇଁ ନୁହେଁ। This is the time. ମନେ ରଖିଥାନ୍ତୁ, ଭ୍ରାନ୍ତ ଶିକ୍ଷା ଅତି ମାତ୍ରାରେ ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ପ୍ରବେଶ କରି ସାରିଛି। ସାବଧାନ ହୁଅନ୍ତୁ। ମିଟିଂ କରିବାର ଅଛି ବୋଲି କରନ୍ତୁ ନାହିଁ। ଯଦି ଉଚିତ ସେବକ ମିଳୁନାହିଁ, ମିଟିଂ କ୍ୟାନସଲ କରିଦିଅନ୍ତୁ। ଭିଡ଼ ଜମାନ୍ତୁ ନାହିଁ। ଯଦି ସେଇ ଯୋଉ ନିରୂପିତ ବକ୍ତା ଯାହାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ତାଙ୍କୁ ପାଉନାହାନ୍ତି, କଣ କରିବେ? କ୍ୟାନସଲ କରିଦେବା ଦରକାର। କଣ ପାଇଁ କ୍ୟାନସଲ ହେଲା? ନାଇଁ, ଆମେ ସେ ବକ୍ତାଙ୍କ ପାଇଁ ପ୍ରାର୍ଥନା କଲୁ। ନାଇଁ ଆଜ୍ଞା, ତମେ ନାଇଁ ଭଲ ତ ସେଟା ପାଇଁ ତାକେ ଡାକିଦେଲୁ। ଡାକିଦେଲ, ଏତେ ଶସ୍ତା, ଏତେ କ୍ୟାଜୁଆଲ। ତୁମେ ଭ୍ରାନ୍ତରେ ପଡ଼। ଲୋକମାନଙ୍କୁ ଏକାଠି କରି ଲୋକମାନଙ୍କୁ ଭ୍ରାନ୍ତରେ ପକାଅ ନାହିଁ। ଖ୍ରୀଷ୍ଟିଆନ କେମିତି ହେବା ଦରକାର? ଖ୍ରୀଷ୍ଟିଆନ ପରିବର୍ତ୍ତିତ ହେବା ଦରକାର। ସେ ପରିବର୍ତ୍ତିତ ହେବା ଦରକାର। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏ ବାକ୍ୟ ଶୁଣିବା ସମୟରେ ଜୀବନକୁ ସମୀକ୍ଷା କରନ୍ତୁ। ଆପଣଙ୍କ ଜୀବନ ପରିବର୍ତ୍ତିତ ହଉଛି କି? ଆପଣଙ୍କ ଚାଲିଚଳନ ପରିବର୍ତ୍ତିତ ହଉଛି କି? ଆପଣଙ୍କ ସ୍ୱଭାବ ପରିବର୍ତ୍ତିତ ହଉଛି କି? ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଚତୁର୍ଥ ବିଷୟ, ଖ୍ରୀଷ୍ଟିଆନ କେମିତି ହେବା ଦରକାର? ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 14 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ ପଢି ଦିଅନ୍ତୁ ଏକାଥରକୁ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ,
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ,
ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ,
ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ପୁଣି ଆମେ ତୁମମାନଙ୍କୁ ଗ୍ରହଣ
ପୁଣି ଆମେ ତୁମମାନଙ୍କୁ ଗ୍ରହଣ କରିବା। ତାପରେ?
ଆମେ ତୁମମାନଙ୍କର ପିତା ହେବା,
ଆମେ ତୁମମାନଙ୍କର ପିତା ହେବା,
ପୁଣି ତୁମ୍ଭେମାନେ ଆମର ପୁତ୍ର
ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ। Hallelujah, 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 hallelujah. ପ୍ରିୟ ଭାଇ ଭଉଣୀମାନେ, କଣ ଲେଖାଯାଉଛି? ତୁମେ ପୃଥକ ହୁଅ, ତୁମେ ବାହାରି ଆସ, ତୁମେ କମ୍ପ୍ରମାଇଜ କର ନାହିଁ। ହେ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କଣ କରିବେ? କମ୍ପ୍ରମାଇଜ କରିବେ ନାହିଁ, ସାଲିସ କରିବେ ନାହିଁ। ପୃଥକ ଜୀବନ କାଟନ୍ତୁ। ପାପରୁ ପୃଥକ, ମନ୍ଦତାରୁ ପୃଥକ, ପାପ କର୍ମ ଲିପ୍ତ ରହିବା ଠାରୁ ପୃଥକ ହୁଅନ୍ତୁ। ଯଦି ପୃଥକ ହେବେ ନାହିଁ, ପ୍ରଭୁ ଗ୍ରହଣ କରିବେ ନାହିଁ। ଆପଣ ପବିତ୍ର ହେବା ପାଇଁ ଚାହୁଁଛନ୍ତି, ପୃଥକ ନହେଲେ ପବିତ୍ର ହେଇପାରିବେ ନାହିଁ। ପୃଥକ ଯଦି ହେବେ ନାହିଁ। Separation leads to sanctification and sanctification leads to glorification. ମାନେ ଯଦି ଆପଣ ପୃଥକୀକୃତ ହେବେ ନାହିଁ, ଆପଣ ପବିତ୍ରୀକୃତ ହେବେ ନାହିଁ। ଯଦି ଆପଣ ପବିତ୍ରୀକୃତ ହେବେ ନାହିଁ, ଆପଣ ଗୌରବାନ୍ୱିତ ହେଇପାରିବେ ନାହିଁ। ଯଦି ଆପଣ ଗୌରବରେ ବାସ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ରାଜ୍ୟରେ ଯିବା ପାଇଁ ଚାହୁଁଛନ୍ତି, ପୃଥକ ହେବାକୁ ଆରମ୍ଭ କରନ୍ତୁ। ବାଇବେଲ କଣ କହୁଛି? ଯୋହନ ତାର 15 ପର୍ବ 19 ପଦରେ ପଢିବେ ଟିକେ। ଯୋହନ 15:19।
ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା।
ସ୍ନେହ କରନ୍ତା।
କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି।
ହୋଇନାହଁ, ହଁ, ଆମେ ମନୋନୀତ ଲୋକଠୁ ମନୋନୀତ କରିଅଛି।
ପ୍ରିୟ ଭାଇ ଭଉଣୀ ମାନେ, ଫିଲିପିଓ ତାର 3 ପର୍ବ 20 ପଦ ଲେଖାଯାଉଛି, ଆମେ ମାନେ ସ୍ୱର୍ଗର ପ୍ରଜା, ଆମମାନେ ମନୋନୀତ ଲୋକ ଅଟୁ। ପ୍ରଭୁ ଆମକୁ ବାଛିଛନ୍ତି। यीशु ने मुझे चुन लिया है। ପ୍ରଭୁ ମତେ ବାଛିଛନ୍ତି। ଯଦି ସେ ମତେ ବାଛିଛନ୍ତି, ମୁଁ କାହିଁକି ସାଲିସ କରିବି? ମୁଁ କାହିଁକି କମ୍ପ୍ରମାଇଜ କରିବି? କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ଏ ମିଟିଂର ଗୋଟେ ଦିନ ଠିକ କରିଥିଲୁ ଥରେ, ତାପରେ ସେଇଦିନ ହେଲା ନାହିଁ। ମୁଁ କହିଲି ସେଇଦିନ ହେଇପାରୁନାହିଁ। ତାପରେ ସେମାନେ କହିଲେ, ଆଜ୍ଞା, ଆଉ ଗୋଟେ ଦିନ ଦିଅନ୍ତୁ। ମୁଁ ଭାବୁଥିଲି ଏମାନେ ନାଇଁ ଆଜ୍ଞା, ଭିଡ଼ ଲୋକ ନେଇ କରିବୁ ବୋଲି କହିବେ କାହିଁକି ବୋଲି ମୁଁ ଭାବୁଥିଲି। ସେମାନେ କହିଲେ, ନାଇଁ ଆଜ୍ଞା, ଆପଣ ଯେବେ ଡେଟ୍ ଦେବେ ଆମେ ତେବେ କରିବୁ। ଗୋଟେ ମିଟିଂରେ ମୁଁ ଯାଇଥିଲି ଏବେ ମଝିରେ, ଏପ୍ରିଲ ମାସରେ ଡେଟ୍ ମାଗିଲେ, ଏପ୍ରିଲରେ ମୋର ଡେଟ୍ ଫ୍ରି ନଥିଲା। ମେରେ ଡେଟ୍ ମାଗିଲେ, ମେରେ ଫ୍ରି ନଥିଲା। ଏବେ ଜୁନରେ ମାଗିଛନ୍ତି ସେମାନେ। ମୁଁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ସୁପ୍ରିମ ପ୍ରିଚର ନୁହଁ, କିନ୍ତୁ ଆମେ ବାକ୍ୟର ପରିଚର୍ଯା କରିବା ଲୋକ ଅଟୁ। ବାକ୍ୟକୁ ଧାରଣ କରିଛୁ ଆଉ ସତ୍ୟ ଶିକ୍ଷା ଦେବା ପାଇଁ ଏନି କଷ୍ଟ ଆମେ ପ୍ରିପେୟାର ହେଇଛୁ। ଆଉ ସେମାନେ କହିଲେ, ନାଇଁ ଆଜ୍ଞା, ଯଦି ଆପଣ ଡେଟ୍ ଦେବେ ନାହିଁ ଆମେ କରିବୁ ନାହିଁ। ବେଳେ ବେଳେ ଆପଣ କୋଉ ଦୋକାନରେ ବିରିୟାନୀ କିଣିବା ପାଇଁ ଯିବେ, ବିରିୟାନୀ ମିଳିବ ନାହିଁ, କଣ କରିବେ? ଆଜି ଥାଉବେ ବୋଲି ପଳେଇ ଆସିବେ ନା ସାଇଡ ଫୁଟପାଥ ଦୋକାନରୁ କିଣି ଆଣିବେ? ଆଣିବେ ନାହିଁ, ଆପଣ ଆଣିବେ ନାହିଁ। ଆମେ ଡକ୍ଟର ପାଖକୁ ଯାଉଛୁ, ସେ ଡକ୍ଟର ଯଦି ଫ୍ରି ନାହିଁ, ମୋର ଲାଇନ୍ ଲାଗିଲା ନାହିଁ, ନେକ୍ସଟ ଦିନ ମୁଁ ସକାଳେ ନମ୍ବର କରୁଛି। କାହିଁକି ଶସ୍ତା ବାକ୍ୟରେ ଆପଣ ପଡ଼ିବେ? କାହିଁକି ସାଲିସମୂଳକ ସମ୍ବାଦରେ ଆପଣ ପଡ଼ିବେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଚାହାନ୍ତି ଆମେ ପୃଥକ ଜୀବନ କାଟିବା। ଆଉ ପଞ୍ଚମ ବିଷୟ କହି ସାରିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଯେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରୁଛି। ମିଟିଂ ସରୁନାହିଁ, ବାକ୍ୟ ସରାଉଛି। ଆର ପରେ ଆରି ଗୋଟେ 10-15 ମିନିଟ୍ କହିବି, ତାପରେ ସରେଇ ଦେବି। ମୋର ପୁଚି ଛିଡ଼ିଲା, ତାପରେ ତମର କଥା ବି ତମେ ଦେଖ, ମୋର କଥା ମୁଇଁ ଦେଖିବି। କାହିଁକି ବୋଲି କହିଲେ, ବିଚାର କଲା ବେଳେ ପ୍ରଭୁ କଣ କରିବା ଅଛି? ତମକେ ମକେ ଠିଆ କଲା ବେଳକୁ ମୁଁ ନିର୍ଦ୍ଦୋଷ ଦେଖାଯିବାର ଅଛି। ନହେଲେ କଣ ବୋଲି କହିବେ? କହିବେ, ଥତିଆ ଥବ ନା, ତୁଇ ସେଠି ଯାଇଥିଲୁ, ତୁ ସେଇଠିକି ଯାଇଥିଲୁ, ତୋକେ ମଞ୍ଚି ମଞ୍ଚି ରାନ୍ଧି ଦଉଥିଲେ, ଡର ପେଟା ଗିଲ ଗିଲ କଲୁ, ମୁଇଁ କହିବା କଥା କହିଲୁ କି ନାଇଁ? ତୁ କହିଲିସ୍ କି? ହଁ। ପ୍ରିୟ ଭାଇ ଭଉଣୀ ମାନେ, ଇତି ଆପଣ ଦେବା ଡାବୁକେ ନେବାକୁ ଆସିନି। ଏଟା ଆମର ଜୀବିକା ନାହିଁ। ପ୍ରଚାର କରି ବଞ୍ଚୁନୁ, ପ୍ରବଚନ କରି ବଞ୍ଚୁନୁ। ଟାଇମ ଅଛି, ଯେନେ ତେନେ ଯିବା, ଡାବୁ ଦିଟା ରୁଣ୍ଡାଇ କରି ନେବା, କାଲିକେ ମିଲସି କି ନାହିଁ ସେଟା ନାହିଁ। ସେ ଧାନ୍ଦାରେ ବୁଲୁନୁ। ବୁଲୁଛୁ କଣ ପାଇଁ? ଯେପରି ଆପଣମାନଙ୍କୁ ସଚେତନ କରିବୁ। ଏଟା କି ସଭା? ଆତ୍ମିକ ସଚେତନତା। ଆପଣଙ୍କର ଆତ୍ମିକ ଜୀବନ ପାଇଁ ସଚେତନ ହୁଅନ୍ତୁ, ଆତ୍ମିକ ଜୀବନକୁ ସଜାଡ଼ନ୍ତୁ, କାରଣ ଆପଣ ଜାଣିଛନ୍ତି ଏଇ ଅବସ୍ଥାରେ କେଣେ ମିଶା ଯାଇ ହେବ। ଆଜିକାଲି ନୂଆ ଷ୍ଟୋରି ମୁଁ ଶୁଣୁଛି, ବିଭିନ୍ନ ଜାଗାରେ ଗଲେ ଗୋଟେ ଲୋକମାନେ ମିଟିଂ କଲେ ବାକି ଲୋକ ଅବଜେକ୍ସନ କରୁଛନ୍ତି। ଗୋଟେ ଜାଗାରେ ମିଟିଂ ଚାଲିଥିଲା, ସେ ମିଟିଂକୁ ବନ୍ଦ କରିବା ପାଇଁ ଖ୍ରୀଷ୍ଟ ବିରୋଧୀ ମାନଙ୍କୁ ଯାଇ କହିଛନ୍ତି, ଆଜ୍ଞା ସେ ମିଟିଂ ବନ୍ଦ କରୁନ, ଲାଜ ଲାଗୁନାହିଁ? ତମେ ତ ସହଯୋଗ କରିପାରୁନ, ବନ୍ଦ କରିବାକୁ ଚାହୁଁଛ। ତମେ ଡାବୁ ଦଉନ, ଡାବୁ ଦେବା ଲୋକ ମନା କରୁଛ। ଆସ ନାହିଁ, ବର୍ଷା ହେଉଛି। ବର୍ଷା ହଉନଥିବ ଏ ଥତିଆ ଥମନା ମାନେ, ଆମଠି ବେଶୀ ବର୍ଷା ଘଡ଼ଘଡ଼ି ତମକୁ ଭାସାଇ ନେବ। କଣ ଯଦି ଆପଣଙ୍କୁ ଆସିବାର ନାହିଁ ଆସନ୍ତୁ ନାହିଁ, ଆପଣଙ୍କୁ ଦେବାର ନାହିଁ ଦିଅନ୍ତୁ ନାହିଁ, ଆପଣଙ୍କୁ ସାହାଯ୍ୟ କରନ୍ତୁ ନାହିଁ, କିନ୍ତୁ ଅନ୍ୟକୁ କୋଅପରେଟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଭାରତରେ ଖ୍ରୀଷ୍ଟ ବିରୋଧୀ ଶକ୍ତି ସବୁ ଏକ ହେଇଗଲେଣି। କଣ ପାଇଁ? ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବା ପାଇଁ। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଏବେ ଯାଏ ଏକ ହେଇନୁ। ହଁ, ସେମାନେ ମିଟିଂ କରବା, ଆମେ ଦେବୁ ଭକୁଆ, ଆମେ ପୁଣି ଦେବୁ। ଦିଅ ନାହିଁ, ହଁ, ଦିଅ ନାହିଁ, ଦିଅ ନାହିଁ। ଏ ଡାବୁ ଧରି କେନେ ଯିବ? ମେଡିକାଲ ତ ଯିବ। କେନେ ଯିବ? ଥାନାରେ ଯିବ, କୋର୍ଟରେ ଯିବ। ଆଉ ଡାବୁ ଧରି ସ୍ୱର୍ଗେ ଯିବା? ଭଲ ହେଲା ତୁଇ ମିଟିଂକୁ ଦେଲୁ ନାହିଁ ବାପା, ମକେ ଆଣିଦେଲୁ, ଦେ ରାଜା ଦେ ବୋଲି ପ୍ରଭୁ ନେବା। କଣ ଭାବୁଛନ୍ତି? ଆମର ଓଡ଼ିଶାର ଜଣେ ବହୁତ ଭଲ ପ୍ରଚାରକ ଅଛନ୍ତି। ସେଦିନ ଗୋଟେ କଥା କହୁଥିଲେ, ମୋର ମନକୁ ଛୁଇଁଗଲା ସେ କଥା। ଆଜି ସରାନେ ଆଜ୍ଞା ମୁଁ ଲେଖିଛନ୍ତି, ରୋ ତ ସଦା ଗଲାବେଳେ କାଗଜ ଦେବି, ଆପଣମାନେ ପଢିଦେବେ, ହେଲା। ସୋ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ପ୍ରଭୁଙ୍କ ଦାସ ଗୋଟେ କଥା କହିଥିଲେ, ବହୁତ ସୁନ୍ଦର କଥା କହିଲେ, ମୋର ମନରେ ପୁରା ପ୍ରିଣ୍ଟ ହେଇଯାଇଛି। ପ୍ରଭୁଙ୍କ ଦାସ ଜଣେ ମନୋନୀତ ସେବକ ଉପେନ୍ଦ୍ର ପରିଛା ଆଜ୍ଞା, ସେ ଗୋଟେ କଥା କହିଥିଲେ। ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ସେ ବି ମୋତେ ବହୁତ ସ୍ନେହ କରନ୍ତି। ଓଡ଼ିଶାରେ ଆମେ ଦୁଇଟା ପ୍ରଚାରକ ଅଛୁ ଯେ ନିଜର ସ୍ତ୍ରୀକୁ ଧରିକରି ବୁଲବା ଲୋକ। ସେ ତାଙ୍କ ସ୍ତ୍ରୀକୁ ଧରି ବୁଲନ୍ତି, ମୁଇଁ ମୋ ସ୍ତ୍ରୀକୁ ଧରି ବୁଲୁଛି। ଥରେ ଗୋଟେ କହୁଥିଲା, ଏ ନିରଞ୍ଜନ ତୁରୁ କାହିଁକି ତାର ମାଇଜିକେ ଧରି ବୁଲିଲାନି? ମୁଁ ତାକୁ କହିଲି, ବାବୁ, ମୁଇଁ ତ ମୋ ସ୍ତ୍ରୀକୁ ଧରି ବୁଲୁଛି, ଭିନ୍ନ ଲୋକ ସ୍ତ୍ରୀକେ ଧରି ବୁଲବା ଲୋକ ତମେ କିଛି କହୁନ। ପ୍ରିୟ ଭାଇ ଭଉଣୀ ମାନେ, ଏଟା ମୋର ରେଜିଷ୍ଟର୍ଡ ଅରିଜିନାଲ ଗୋଟେ କାକା ଭିତରେ ଆରେ ଡାଣ୍ଡେ ଗୋଟେ ମାଇଜି, ତାକେ ମୁଇଁ ଧରି ବୁଲିଲିନି, ତମକେ ମୁଣ୍ଡ କାକା କାହିଁକି ହେଲାନି? ଦୁଇ ଥାଳି ଭାତ ଖାଉଛୁ କି ଡାବୁ ତମେ ଅଧିକ ଦେଲାସନି? କାହିଁକି ନିରଞ୍ଜନ ଧରି ବୁଲୁଛି, ମୁଇଁ ବୁଲୁଛି, ତତେ ମୁଣ୍ଡ କାହିଁକି ହେଲାନି? ତ ପରିଚୟ ଆଜ୍ଞା ମତେ ବେଳେ ବେଳେ କୁହନ୍ତି, ଆପଣ ଏକା ଆସିଲେ ମତେ ଭଲ ଲାଗୁନାହିଁ ଆଜ୍ଞା, ଆପଣ ମିସେସକୁ ନେଇକି ଆସିବେ। ତାଙ୍କ ୱାଇଫ ବି କୁହନ୍ତି, ଦିଦିକୁ ଆଣିଲେ ଭଲ ଆଜ୍ଞା, ଆଣନ୍ତୁ ଆପଣ। ସେଥିପାଇଁ ମୋ ସ୍ତ୍ରୀଙ୍କୁ କଷ୍ଟ ହେଲେ ମଧ୍ୟ, ତାଙ୍କ ଦେହ କଷ୍ଟ ହୁଏ, ଅସୁସ୍ଥତା ଲାଗେ, ଭଲ ଲାଗେ ନା, ହେଲେ ମିଶା ମୁଁ ଫୁସା ଫୁସି, ଚାଲ ମୋ କାରରେ ତ ବସବାଟା, ଆରାମରେ ବସ କିନା, କିଛି ବାଦରେ ପଛରେ ଆରାମରେ ପଛେ ଆରାମ ବସି ହେବ ଉଦର ଛକକେ ସେ ଗୁଡ଼ଗୁଡ଼ ତଳେ ଗୁଡ଼ଗୁଡ଼ ହଉଥିବେ, ଆରାମରେ ପଛରେ ବସ ବୋଲି ତାଙ୍କେ ଫୁସାଇ କରି ବାହାରି ଆସେ। କାହିଁକି? ନିଜର ସ୍ତ୍ରୀ ସାଙ୍ଗରେ ଯିବାର ଯୋଉ ମର୍ଯ୍ୟାଦା ଅଛି, ଯେ ଆପଣା ସ୍ତ୍ରୀ ସାଙ୍ଗରେ ଯାଇଛି ସେ ଏକା ଜାଣିଛି। ଆମେ ଆଜ୍ଞାଙ୍କ ଘରେ ଅଛୁ, ଆରାମରେ ଅଛୁ। ଆଜ୍ଞା ଆଜି ସ୍କୁଲ ପଳାଇଲେ, ଖସି ଗଲା ପରେ ଘଣ୍ଟେ ଅଧେ ବେଳେ ଆଇଲେ। ମୋ ସ୍ତ୍ରୀ ସହିତ ଅଛି, ତାଙ୍କର ମିସେସ୍ ଆସି କହୁଛନ୍ତି, ଆଜ୍ଞା ଚା ପିଇବେ କି? ଝିଅମାନେ ଆସି ପେଜ ଦଉଛନ୍ତି, ଆଣି ସାହାଯ୍ୟ କରୁଛନ୍ତି, କେତେ ଆତିଥ୍ୟ କରୁଛନ୍ତି। ତାଙ୍କେ ବି ଭଲ ଲାଗୁଛି ମକେ ମିଶା। ଯଦି ମୁଁ ଏକଲା ଯାଇଥିଲେ ସେମାନେ ବି କମ୍ଫର୍ଟ ହେଇନଥାନ୍ତେ, ମୁଁ ବି କମ୍ଫର୍ଟ ହେଇନଥାନ୍ତେ। ସେଟା ପାଇଁ ତ ପ୍ରଭୁ ସଂଯୁକ୍ତ କରିଛନ୍ତି। ତ ସେ ଆଜ୍ଞା ଗୋଟେ କଥା ମତେ କହିଥିଲେ, ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ଜାଣିଛୁ ଗାଁର ଲୋକମାନେ ଗାଈ ସାଲ ଅଲଗା ଅଲଗା ଥିବ, ମାତ୍ର ଘଟାନ ଗୋଟିଏ ଏକ ବସୁଛି। ହାଲେଲୁୟା। ଗାଈ ସାଲ ଅଲଗା ଅଲଗା ଥାଏ, ଯାର ଗାଈ ତାର ସାଲେ ଯାଇକରି ରହିବ, ମାତ୍ର ଘଟାନ ବସିଲା ବେଳେ, ହଁ, ଏଠି 10ଟା ଚର୍ଚ୍ଚ ଥାଉ, ଆପଣଙ୍କ ସଣ୍ଡେ ସର୍ଭିସରେ ଆପଣଙ୍କ ଚର୍ଚ୍ଚକୁ ଯାଆନ୍ତୁ, କିନ୍ତୁ ଏମିତି ସଭା ସମିତି ଯେବେ ହୁଏ, ଏଟା ହଉଛି ଘଟାନ ହେଲା। ଘଟାନ ବସିଲା ବେଳେ କି ସେବାର ଅଛି, ସବୁ ଆଇବାର ଅଛି। ଯଦି ଆଖି ଦିଶେ ନାହିଁ, କାକେ କୁହ ପରଲ ଭାତ ଧରିଲ, ତାକୁ ଧରିକରି ଆସ। ଆଟରେ ଏକଲା ଆସ ନାହିଁ, ଚାର ଲୋକ ଧରି କରି ଆସ। କାରଣ ଆମେ ଜାଣିନୁ କୋଉ ବାକ୍ୟ ଦ୍ୱାରା ସେ ପରିବର୍ତ୍ତନ। ଆମେ ଜାଣିଛୁ କି? ଆମେ ଜାଣିଛୁ କି? ଜାଣିନୁ କୋଉ ବାକ୍ୟ କାହାର ଜୀବନକୁ ବଦଳାଇବ। ଆଜି କିଏ କିଏ ଜାଣିଛୁ କି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଥରେ ଆମର ଜୟପୁର ପାଖରେ ଗୋଟେ ଗାଁ ଅଛି, ସେଠି ମିଟିଂ ହଉଥାଏ, ଜେଏଲସି ଚର୍ଚ୍ଚର ମିଟିଂ ହଉଥାଏ। ମତେ ବକ୍ତା କରି ଡାକିଥାନ୍ତି। ସେଇଠି ଗୋଟେ ମଦୁଆ, ଘୋଡ଼ା ମଦୁଆଟା, ସେ ମାନେ 24 ଘଣ୍ଟା ପିଇବ। ସେ ରାତି 2ଟାରେ ବି ମଦ ଦୋକାନ ଗୋଟେ ମଦ ପିଇବ, ତା ସ୍ତ୍ରୀ ଶାଢୀ ବାନ୍ଧା କରି ପିଇବ, ଡାବୁ ଚାଉଳ ଘେନବା ଡାବୁ ପିଇବ, ସବୁ ଡାବୁ ପିଇବା କଥା ଗନ୍ଥ ନା। ସେ ଯାଇଛି ତାର ଭଉଣୀ ଘରେ, ଭଉଣୀ ଝିଅ ଘରେ ସେ ଯାଇଛି। ସେଠି କଣ ହେଲା, ତାକୁ କହିଲେ ଏଠି ଗୋଟେ ମିଟିଂ ହଉଛି, ଯିବା କି? ମୁଁ ଏମିତି ମିଟିଂ ଆଇବି ନାହିଁ ଗଲା। ତାପରେ କହିଲା, ବକ୍ତା କିଏ? ନିରଞ୍ଜନ ତୁରୁ। ଯିବି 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 ଯିବି, ସେ ବେଶୀ ହସାଇବେ, ବେଶୀ କମେଡି କରିବେ, ବେଶୀ ବଢିଆ ଲାଗିବ ତାଙ୍କର ବାକ୍ୟ, ଯିବି, ତାଙ୍କର ବାକ୍ୟ ଛାଡ଼ିବି ନା ବୋଲି ପଳାଇଲା। ଆସି ବସିଛି ସେ ଛେଦେ ବାଲିଗାଦା ପାଖେ, ପିଇ ଦେଇଛି, ମଝିରେ ଆସି ବି ପାରୁନାହିଁ, ଛେଦ ଅଛି। ମୁଁ ଖାଲି କହିଲି, ମଦୁଆ ମାନେ ରେଡି ଥାଅ ନରକ ଯିବା ପାଇଁ ବୋଲି କହିଲି। କାରଣ ବାଇବଲ କହୁଛି ମତୁଆଳ ମାନେ ସ୍ୱର୍ଗକୁ। ସେ ତ ଚଲ କଲା ତାକୁ। ସେ ସର୍ଦାକେ ସିନା ମଦ ପିଲାନି, ଆଉ ନରକ ଯିବା ପାଇଁ ମଦ ପିଇବ କି? ବ୍ୟଭିଚାର ସର୍ଦା ପାଇଁ କର, ନରକ ଯିବା ପାଇଁ କର ନାହିଁ। କାରଣ ବ୍ୟଭିଚାର କଲେ ନରକକେ ଯିବ। ଏ ସର୍ଦା ଧାରା ହିଁ ନଥ। ତମେ ଟିଭି ଦେଖୁ ମାନେ ଛତିଆ ଥମନା ମାନେ ଜାଣିଥା, ଏ ମାଝି ଥାଉ ତ ଗିଜଡ଼ି ବୁଲୁଛନ୍ତି କି ନାହିଁ? ଗେଟ୍ ରେଡି ଯିବା ପାଇଁ ଆଜି ସୁଯୋଗ ଅଛି। ସେ ପଛରେ ବସି ଶୁଣୁଛି। ମୁଁ କହିଲି, ଆଜି ସୁଯୋଗ ଅଛି, ଯଦି ତୁମେ ମଦ ପିଇବାଟା ଛାଡ଼ିବା ପାଇଁ ଚାହୁଁଛ, ଆଜି ଏବେ ଏଇଠି ତୁମେ ଛାଡ଼ିପାରିବ। ସେ ବାଲିଗାଦାରେ ଆଣ୍ଠେଇଲା, କାନ୍ଦି କାନ୍ଦି ପ୍ରାର୍ଥନା କଲା, ଆଉ ପରିବର୍ତ୍ତନ ହେଇଗଲା। ସେ ସେଇଦିନ ସେ ଡିସାଇଡ୍ କଲା, ଆଜି ଠାରୁ ପିଇବି ନାହିଁ ବୋଲି। ଗୋଟେ ମିଟିଂରେ ଯାଇଥିଲି, ମୁଁ କହିଲି ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ ବୋଲା। ଗୋଟେ ମା ଆସି ପଚାରିଛି, ହଇ ବାବୁ, ତମେ କହିତ ରହିଲା ମଦୁଆ ମାନେ ପୁଣି ସ୍ୱର୍ଗେ ନା ଯାଅ? ମୁଁ କହିଲି ନାଇଁ ମା, ଯିବେ ନାହିଁ ସେମାନେ। ନା ଯାଅ ତ ଜାଣିବା କଥା, କୁଆଡ଼ର କଥା ବୋଲି ନା ଯାଅ ତ। ନାଇଁ ମା, ଯିବେ ନାହିଁ। ହେଲେ ଆଜ୍ଞା, ଆମେ ମୋର ଅଣ୍ଡରା ମିଶା ମଦ ନା ପିଏ, ମୋର ସ୍ୱାମୀ ମଧ୍ୟ ମଦ ପିଉନାହିଁ, ମୋର ଜୁଇ ବି ପିଉନାହିଁ, ମୋର ପୁଅ ମିଶା ପିଏ ନାହିଁ ଆଜ୍ଞା। ହେଲେ ଆମେ ବିକଲୁନି ଆଜ୍ଞା, ଆମେ କହନ୍ତି ଯିବୁ ବୋଲେ। ଆଜ୍ଞା, ଆମେ ଆମ ଘରେ କେହି ପିଉନାହାନ୍ତି ଆଜ୍ଞା, ଆମେ ବିକ୍ରି କରୁଛୁ, ଆମେ କୋଉଠି ଯିବୁ? ମୁଁ କହିଲି ମା, ତମେ ଆଗେ ଜୟପୁର ଯିବା, ତମେ ଆଗେ ନରକ ଯିବ, କାରଣ ସବୁ ମଦୁଆ ମାନର ଆଧାର କାର୍ଡ ତମର ଘରେ ଏକା ବନା ହେଉଛି। ଚୁପ୍ ହେଇକରି ମୁଟୁଙ୍ଗ ମୁଟୁଙ୍ଗ ପଳେଇଲା। ଏଇ ପୁଅଟା ସେ ମିଟିଂ ବୁଲିବା ପାଇଁ ଆସିଥିଲା, ପରିବର୍ତ୍ତନ ହେଇ ପଳେଇଲା। ଦିନେ ଗୋଟେ ମିଟିଂରେ ଯାଇଛି, ଆସିଲା ଆଜି କହୁଛି, ଆଜ୍ଞା, ମୋର ପାଇଁ ପ୍ରାର୍ଥନା କର, ମୁଁ ଯୀଶୁଙ୍କ ବିଷୟରେ କହିବା ପାଇଁ ଚାହୁଁଛି ଆଜି। ମୁଁ ଦେଖିଲି ମୁଁ ଫୁଲି ଯାଇଛି, ଆଉ ଅଲରେଡି ଏକ୍ସପାୟାର ଡେଟ୍ ଆରମ୍ଭ ହେଇଯାଇଥିଲା, ସମାନ ଟାଇମରେ ପରିବର୍ତ୍ତନ ହେଇଛି, ଫୁଲି ଯାଇଛି। ମୁଁ କହିଲି ଏ ମଦୁଆ କିସ୍ କରିବ? ମୁଁ କହିଲି କେମିତି ତମେ ପ୍ରଭୁଙ୍କ କଥା କହିବ? ନାଇଁ ଆଜ୍ଞା, ସେ ମିଟିଂରେ ଆସିଥିଲି। ତାପରେ ସେ ଷ୍ଟୋରି କହିଲା। ତା ସହିତ ନେକ୍ସଟ ଥର ଆହୁରି ତିନିଟା ମଦୁଆ ଆସୁଛନ୍ତି, ଚାର ଲୋକ ଠିଆ ହେଇ କହୁଛନ୍ତି, ଆଜ୍ଞା, ଆମର ପାଇଁ ପ୍ରାର୍ଥନା କର, ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ଏଟା ଆମର କେମିତି ହେଲେ ବୋଲେ, ଆଜ୍ଞା, ମୁଇଁ ଏମାନଙ୍କ ଲିଡର ଥିଲି ଆଜ୍ଞା, ଏ ତିନିଟା ମଦୁଆର ଗୁରୁ ମୁଇଁ ଏମାନଙ୍କୁ ମଦ ଶିଖାଇଥିଲି। ହେଲେ ଯେତେବେଳେ ମୁଁ ମଦ ଛାଡ଼ିଲି, ଏମାନେ କହିଲେ କିସ ହେଲା ଭାଇନା, ମଦ ଛାଡ଼ିଦେଲ, ତମର କିଡନୀ ଖରାପ ହେଲା କି, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲ କି? ଡାକ୍ତର କହିଲେ କିଛି କହିନାହିଁ ରେ, ମଦ ପିଇଲେ ପୁଣି ଜୟପୁର ଯାଇ ହବ। ହେଲେ କିଏ କହିଲା? ନା ନିରଞ୍ଜନ ତୁରୁ କହିଲା। ସେ କହୁଥିବ ରେ ବୋଲି, ସେ କହୁଥିବ ନାଇଁ ଭାଇନା, ଲେଖା ହେଲା ନା ଦେଖାଇ କରି କହିଲା। ଡର ମାରି ଛାଡ଼ିଦେଲେ ମାନେ। ଆମର ଖ୍ରୀଷ୍ଟିଆନ ମାନଙ୍କୁ ଡର ଭୟ ନାହିଁ ଏବେ। ଆଜି ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଗୋଟେ ପୃଥକ ଜୀବନ କାଟିବା ଦରକାର। ଆଉ ଶେଷରେ ଗୋଟେ ପଦ ପଢିବା, ପ୍ରଥମ ତୀମଥି ତାର 4 ପର୍ବ 12 ପଦ। ପ୍ରଥମ ତୀମଥି 4 ପର୍ବ 12 ପଦ।
ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ଓ ପବିତ୍ରତାରେ, ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ ହୁଅ।
ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ଖ୍ରୀଷ୍ଟିଆନ କେମିତି ହେବା ଦରକାର? ଆଦର୍ଶ ହେବା ଦରକାର। ହାଲେଲୁୟା। ଖ୍ରୀଷ୍ଟିଆନ କେମିତି ହେବା ଦରକାର? ପ୍ରଥମ ବିଷୟ, ସେ ଈଶ୍ୱରଙ୍କ ପଛରେ ଚାଲିବା ଦରକାର। ଦ୍ୱିତୀୟ ବିଷୟ, ସେ ନିର୍ଦ୍ଦୋଷ ହେବା ଦରକାର। ତୃତୀୟ ବିଷୟ, ସେ ପରିବର୍ତ୍ତିତ ହେଉଥିବା ଦରକାର। ଚତୁର୍ଥ ବିଷୟ, ସେ କଣ କରିବ? ପୃଥକ ଜୀବନ କାଟିବ। ଆଉ ପଞ୍ଚମ ବିଷୟ, ଆଦର୍ଶ ଜୀବନ କାଟିବ। ସେ ଖ୍ରୀଷ୍ଟିଆନ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମର ପାଇଁ ପରଫେକ୍ଟ ଏକ୍ସାମ୍ପଲ। ଦୁଃଖ ଭୋଗରେ, କଷ୍ଟ ସହିବାରେ, ପବିତ୍ରତାରେ, ନମ୍ରତାରେ। ସେତେ ଯୀଶୁ କହିଲେ ମୋଠୁ ଶିଖ। ଆମେ ମଧ୍ୟ ଆଦର୍ଶ ହେବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଯୋଉ ସ୍ଥାନରେ ଠିଆ ହେବା, ପ୍ରାର୍ଥନା କରିବା, ତାପରେ ପୁଣି ଆମେ ବାକ୍ୟ ମଧ୍ୟକୁ ଯିବା। ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହେବା। ହାଲେଲୁୟା। ମିଟିଂ ସରିନାହିଁ, ଯିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ।